ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ କାଳ ଓ ଦେଶ। କାଳ ଓ ଦେଶ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଭୀମଟାଙ୍ଗୀର ପ୍ରଭାକର ଭାଇ ପ୍ରଭାକର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଯୋଉ ବିଷୟବସ୍ତୁ ରହିଛି ଟାଇମ୍ ଆଣ୍ଡ ସ୍ପେସ୍, କାଳ ଏବଂ ଦେଶ, ସେଠି ଶ୍ରୀଅରବିନ୍ଦଙ୍କ ଲେଖାରେ ବହୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ମୁଖ୍ୟତଃ ଯୋଗ ସମନ୍ୱୟର ଯୋଉ ଚାରିଟି ଏଡ୍ ବା ସାଧନ ଚତୁଷ୍ଟୟ ରହିଛି, ଯୋଗ ସାଧନର ଚାରିଗୋଟି ସହାୟକ, ସେଥିରୁ ଶ୍ରୀଅରବିନ୍ଦ କାଳ ଗୋଟେ ସହାୟକ ହିସାବରେ ନେଇଛନ୍ତି। କାଳର ସ୍ୱରୂପଟିକୁ ଆଗ ଟିକେ ଅନୁଭବ କରିବା ଆଗ। ଏଇଠି ଗୋଟେ ସବଜେକ୍ଟିଭ ଜିନିଷ, ଯୋଉ ଅର୍ଥ ସବଜେକ୍ଟିଭ ଅର୍ଥ ଆମେ ଯୋଉଠିକି ଅବଜେକ୍ଟ ମାନେ ଅବଜେକ୍ଟ ଭଳିଆ ଦେଖିପାରୁନୁ, ଗୋଟେ ହେଲା ଗୋଟେ ବିଷୟବସ୍ତୁ ଭଳିଆ ଦେଖିପାରୁନୁ। ଏଇଠି ବିଷୟଗତ ହେଲା ଅବଜେକ୍ଟିଭ, ଆଶୟଗତ ହେଲା ସବଜେକ୍ଟିଭ, ଯୋଉଟାକ ଆପଣ କୌଣସି ଏକ ଅନ୍ତର୍ଦୃଷ୍ଟି ଦ୍ୱାରା କିମ୍ବା ଗୋଟେ ଇନର ଭିଜନ ଦ୍ୱାରା କି କଳ୍ପନା ଦ୍ୱାରା, ଉଚ୍ଚତର ଏକ କଳ୍ପନା ଦ୍ୱାରା ଗୋଟେ ସବଜେକ୍ଟିଭ ଜିନିଷକୁ ଆପଣ ଜାଣିପାରିବେ। ଯେମିତିକି ଧରନ୍ତୁ ଲଭ୍ କହିଲା ବେଳକୁ, ଅନେଷ୍ଟି କହିଲା ବେଳକୁ, ଏ ସବଜେକ୍ଟିଭ ଏକ୍ସପିରିଏନ୍ସ, ତାକୁ ଆମେ ଅନୁଭବ କରିପାରିବା। କାଳକୁ ଆମେ କୋଉ ଭଳିଆ ଦେଖୁଛୁ, ଆଜିର ଆଲୋଚନା ହେଉଛି ଯେ କାଳ ପ୍ରତି ଆମର ଦୃଷ୍ଟି କଣ। କାଳ ଶାଶ୍ୱତଙ୍କର ଅଭିବ୍ୟକ୍ତି, କାଳ ହେଲା ଶାଶ୍ୱତଙ୍କର ଅଭିବ୍ୟକ୍ତି, ଶାଶ୍ୱତ ଇଟର୍ନାଲ, ଯିଏକି କାଳାତୀତ, ସିଏ କାଳ ଭିତରକୁ ପ୍ରବେଶ କରିଛନ୍ତି। ସେ କାଳ ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କର ସେ କାଳାତୀତ ଗୁଣ ଏଇ କାଳ ହରେଇ ନାହିଁ। ଏଇ ଯୋଉ କାଳ ଭିତର ଦେଇକରି ଆମେ ଗତି କରୁଛୁ, ସେ କାଳାତୀତଙ୍କର ସମସ୍ତ ଗୁଣ ଧାରଣ କରି ରହିଛି। କାଳ ଭିତରେ ଘଟଣା ସବୁ ଘଟୁଛି, କାଳର ଅଖଣ୍ଡତା ଭିତରେ ସବୁ ଘଟଣା ଘଟୁଛି। ଯେମିତି ଆମେ କହୁଛେ, କେମିତି ଆମେ ଜାଣୁଛେ ଘଟଣା ଘଟୁଛି ବୋଲି, ସର୍କମଷ୍ଟାନ୍ସେସ୍, ଘଟଣାରେ ଘଟିଲା, ଘଟଣା ଘଟୁଛି ବୋଲି ଆମେ ଜାଣିଛେ କାଳ ଯାଉଛି। କଥାଟା ବୁଝନ୍ତୁ। ସବୁଥିରେ ତାର ଗୋଟେ ମାନେ ଗୋଟେ ଏଇଟା କାଳ ହଉଛି ଗୋଟେ କନସିୟସନେସ୍ ବା ଚେତନାର ଏକ ସମ୍ପ୍ରସାରଣ, ଏକ୍ସଟେନସନ ଅଫ କନସିୟସନେସ୍। ଆଉ ଏଇଠି ହଉଛି ଯେ ମୋବାଇଲ ଏକ୍ସଟେନସନ, ସ୍ପେସ୍ ହଉଛି ଷ୍ଟେବୁଲ ଏକ୍ସଟେନସନ, ସ୍ଥାୟୀ ଭାବରେ ବା ଦୃଢ଼ତା ରହିଛି ତାର, ଆମେ ଟଚ୍ କରିପାରୁଛୁ, ସ୍ପେସକୁ ଦେଖିପାରୁଛୁ। ତ ଷ୍ଟେବୁଲ ଏକ୍ସପାନସନ, ତା ଦେହରେ ଗୋଟେ ଷ୍ଟାବିଲିଟି ରହୁଛି, ଦୃଢ଼ତା ରହୁଛି, ପୃଥିବୀ ଆମକୁ ଧରି ରଖିଛି, ସେ ହେଲା ସ୍ପେସ୍। ସ୍ପେସ୍ର ପୁଣି ବିଭିନ୍ନ ଦିଗ ରହିଛି, ସୂକ୍ଷ୍ମ ସ୍ପେସ୍ ମଧ୍ୟ ରହିଛି, ସଟଲ ସ୍ପେସ୍ ରହିଛି। ପ୍ରତ୍ୟେକ ୱାର୍ଲଡର ତାର ନିଜସ୍ୱ ଟାଇମ୍ ଆଉ ସ୍ପେସ୍ର ଅବସ୍ଥା ରହିଛି। ଇଥର ଯଦିଓ ପଞ୍ଚଭୂତ ଭିତରେ ଗୋଟେ ଜିନିଷ, ତାକୁ ଆମେ ଦେଖିପାରୁନୁ। ତ ସଟଲ ୱାର୍ଲଡରେ ମ୍ୟାଟର ରହିଛି, ସୂକ୍ଷ୍ମ ଜଗତରେ ଜଡ଼ ରହିଛି, ସ୍ପେସ୍ ରହିଛି ସେଠି। ସ୍ପେସ୍ ଅର୍ଥ ମ୍ୟାଟର ଆମେ କହିବା, ସେ ଅର୍ଥରେ ବୁଝିବା। ତ ସ୍ପେସ୍ ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ଜିନିଷ। କାଳ ଯେପରି ଗୋଟେ କଣ୍ଟିନ୍ୟୁଅସ୍ ଜିନିଷ, ସ୍ପେସ୍ ମଧ୍ୟ ସେପରି ଗୋଟେ କଣ୍ଟିନ୍ୟୁଅସ୍ ଜିନିଷ। ଶାଶ୍ୱତ ନିଜକୁ କାଳାତୀତ ସତ୍ତାରେ ଅନନ୍ତ କାଳରେ ନିଜକୁ ବିସ୍ତାରିତ କରିପାରନ୍ତି, ନହେଲେ ଗୋଟେ ବିନ୍ଦୁ କାଳର ଗୋଟେ ମୁହୂର୍ତ୍ତରେ ନିଜକୁ ପ୍ରକାଶିତ କରିପାରନ୍ତି। ସିଏ ଯେ ଅନନ୍ତ, ଇନଫାନାଇଟ, କାଳ ସମ୍ବନ୍ଧୀୟ କଥାଟି ହେଲା ଇଟର୍ନାଲ ଏବଂ ଦେଶ ସମ୍ବନ୍ଧୀୟ କଥାଟି ହେଲା ଇନଫାନାଇଟ। ଇନଫାନାଇଟ ବା ସେ ଇନଫିନିଟି ଭିତରେ ନିଜକୁ ପ୍ରକାଶ କରିଛନ୍ତି ଏବଂ ଫାଇନାଇଟ ହେଇଛନ୍ତି, ଦେଶ ସ୍ପେସ୍ ଭିତରେ ନିଜକୁ ପ୍ରକାଶ କରିଛନ୍ତି, ସିଏ ମଧ୍ୟ ସ୍ପେସଲେସ୍। ଯେ ଟାଇମ ଭିତରେ ନିଜକୁ ପ୍ରକାଶ କରିଛନ୍ତି, ସିଏ ମଧ୍ୟ ଟାଇମଲେସ୍। ତ ଟାଇମଲେସ୍ ଆଉ ସ୍ପେସଲେସ୍ ମନର ଉର୍ଦ୍ଧ୍ୱରେ ସ୍ଥିତ। ଯେତେବେଳେ ଅତିମାନସ ଆସିବ, ଅତିମାନସ କଥା ଯେତେବେଳେ ଆମେ କହୁଛେ, ଆମେ ତ ବହୁତ ଥର ବ୍ୟବହାର କରୁଛେ ସେ ଶବ୍ଦ, ପଢୁଛେ ବି ସେ ବିଷୟରେ, ତାର କୌଣସି ଇନ୍ଦ୍ରିୟ ଲବ୍ଧ ଜ୍ଞାନ ହେଲାଣି, ସେ ଗୋଟେ ସବଜେକ୍ଟିଭ ଜିନିଷ ହେଇକରି ଆମ ପାଖରେ ରହିଛି। ୟା ଭିତରକୁ ପ୍ରବେଶ କଲେ ଏଇଟା ଧୀରେ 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 ଅଭିଜ୍ଞତା ଭିତରେ ଯୋଉଟାକ ଧରା ଦିଏ, ଆମେ ଅଭିଜ୍ଞତା ଭିତରେ ଏଇ ଜିନିଷଟିକୁ ଜାଣୁ। ଗୋଟେ କଂକ୍ରିଟ ଏକ୍ସପିରିଏନ୍ସ କିମ୍ବା ଗୋଟେ ପର୍ଟିକୁଲାର ଏକ୍ସପିରିଏନ୍ସ ଦ୍ୱାରା ଆମେ ଏଇ ସବଜେକ୍ଟିଭ ଜିନିଷକୁ ବୁଝିପାରୁଛୁ।
କାହିଁକିନା ସେସବୁ ଜିନିଷର କୌଣସି ଅବସ୍ଥିତି ନାହିଁ ଯଦି ଦେଖିଲା ଲୋକ କେହି ନାହିଁ। ଗୋଟେ ଜିନିଷର କିଛି ଅବସ୍ଥିତି ନାହିଁ ଯଦି ତାକୁ କେହି ନ ଦେଖୁଛି। ସେହିପରି ଭାବରେ ଦେଶ ଆଉ କାଳ ସେଇଭଳିଆ। ଆମେ ତାକୁ ଆମର ଚେତନାର ସ୍ତର ଉପରେ ନିର୍ଭର କରୁଛି କାଳ ଏବଂ ଦେଶର ବୁଝାମଣା। ଦେଶ ଅନନ୍ତ ଲାଗି ଲାଗି ରହିଛି, କିନ୍ତୁ ସିଏ ଗୋଟେ ଆମେ ଯଦି ଆମକୁ ମାଇଣ୍ଡକୁ କୁହାଯିବ ଯେ ଦେଶଟା, ସ୍ପେସଟା କଣ ନା ସାରା ବିଶ୍ୱ ବ୍ରହ୍ମାଣ୍ଡ ଲମ୍ବି ଲମ୍ବିକି ରହିଛି, ଯେମିତି ଏଠି ସେଠି ରହିଛି, ପାଖ ଆଉ ଦୂର ହେଇକି ରହିଛି। କିନ୍ତୁ ଅନନ୍ତ ଚେତନାରେ ସେପରି କିଛି ନାହିଁ। ଏବଂ ଯେତେବେଳେ ଆମେ କହୁଛେ ଅନନ୍ତ ଚେତନାରେ ପାଖ ଦୂର କିଛି ନାହିଁ, ଏଠି here and there କିଛି ନାହିଁ, ଫାର ନିୟର କିଛି ନାହିଁ, ମନ ତାକୁ ଧରିପାରିବନି। ସେ ସ୍ପେସର ଯୋଉ କଣ୍ଟିନ୍ୟୁଟି ସେଇଟିକୁ ମନ ବୁଝିପାରିବନି। ଆମକୁ ମନସ୍ତରରୁ ଟିକେ ମନକୁ ନିରବ କରି, ଯେପରି ଅତିମାନସର ବା ଅଧିମାନସର କୌଣସି ତତ୍ତ୍ୱ ଆମେ ବୁଝିପାରିବାନି ମନସ୍ତରରେ, ଆଦୌ ଇନ୍ଦ୍ରିୟ ଗ୍ରାହ୍ୟ ନୁହଁ, ସେହିପରି ଏ ଜିନିଷ ସବୁ ରହିଛି। କିନ୍ତୁ ଆମେ ତାକୁ ସାଧାରଣ ଭାବରେ ନେଇଯାଉଛୁ, ହଁ କାଳ ଚାଲିଗଲା, ଘଣ୍ଟାରେ କାଳକୁ ମାପୁଛୁ। ଶ୍ରୀଅରବିନ୍ଦ କହୁଛନ୍ତି ଟାଇମ ହଉଛି ଗୋଟେ ଏପରି ଇନଷ୍ଟ୍ରୁମେଣ୍ଟ, ଏପରି ଏକ ସାଧନ ଯେ କି ମଣିଷ ପାଖରେ ବେଳେ ବେଳେ ଆସିକରି ବାଧା ରୂପେ ପହଞ୍ଚେ, ଗୋଟେ ରେଜିଷ୍ଟାନ୍ସ ରୂପେ ପହଞ୍ଚେ। କାଳ ଯାଉନି, କାଳ ଆମକୁ ସବୁବେଳେ ବାଧା ରୂପେ ଠିଆ ହଉଛି ଆମ ଆଗରେ। କାହିଁକିନା ଏଇଟା ସାଧାରଣ ଚେତନାରେ ଏଇଠି ହଉଛି, ସାଧାରଣ ଚେତନାର ଗୋଟେ ଅବଷ୍ଟାକଲ ଭଳିଆ ହଉଛି, ଗୋଟେ ବାଧା ଭଳିଆ ହଉଛି। ଶ୍ରୀଅରବିନ୍ଦଙ୍କ ଭାଷା ହଉଛି, କହୁଛନ୍ତି ଯେ ଏନିମି ବେଳେ ବେଳେ ଶତ୍ରୁ ଭଳିଆ ଦେଖା ଦଉଛି ମଣିଷର ପ୍ରଚେଷ୍ଟା ପାଇଁ, ବେଳେ ବେଳେ ବନ୍ଧୁ ଭଳିଆ ଦେଖାଯାଉଛି। ଯେତେବେଳେ କାଳ ଭିତରେ ଆପଣଙ୍କର କାର୍ଯ୍ୟଟି ସିଦ୍ଧ ହେଇଯାଉଛି, ସେତେବେଳେ ଆପଣ କହୁଛନ୍ତି ମୋର ଭଲ ସମୟ ଚାଲିଛି। ଯେତେବେଳେ ଆପଣଙ୍କର କାର୍ଯ୍ୟ ହଉନି, ସେତେବେଳେ ଆପଣ ଭାବୁଛନ୍ତି କାଳ ବହୁତ ବାଧା ଦଉଛି ଆଉ ଗୋଟେ ମୁଁ ଡିଫିକଲ୍ଟ ଟାଇମ ଭିତରେ ଦେଇକି ଯାଉଛି। ଆମର ଏଇ ଭାଷା ମାନବିକ ଭାଷା ଏଇଠି, ମୋର କାଳଟା ବର୍ତ୍ତମାନ ଭଲ ନାହିଁ। ଆଉ ବିଭିନ୍ନ ପ୍ରକାର କଲେକ୍ଟିଭ ସଜେସନ ସମାଜର ଯୋଉ ରହିଛି କାଳ ସମ୍ବନ୍ଧୀୟ ଧାରଣା, ସିଏ ଆମକୁ ସବୁ ଗୋଳମାଳରେ ପକଉଛି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଇଏ ଯାହା ବି ହଉ, ଇଏ ସବୁବେଳେ it's always but always it is really an instrument of the soul. କାଳ ସୋଲର ଗୋଟେ ଇନଷ୍ଟ୍ରୁମେଣ୍ଟ। କେମିତି କାଳ ଗୋଟେ ସୋଲର ଇନଷ୍ଟ୍ରୁମେଣ୍ଟ? କାହିଁକିନା ବିଭିନ୍ନ ସର୍କମଷ୍ଟାନ୍ସେସ୍ ଆଉ ଫୋର୍ସେସ୍ କାର୍ଯ୍ୟ କରୁଛନ୍ତି, ନାନା ଶକ୍ତିମାନଙ୍କର ଖେଳା ଆମ ଜୀବନ ଭିତରେ ଚାଲିଛି। ତେଣୁ ନାନା ଏଇ ଯୋଉ କାଳର କ୍ଷେତ୍ର ଭିତରେ ବହୁ ବହୁ ଶକ୍ତି କାର୍ଯ୍ୟକାରୀ ହଉଛି ଏବଂ ବହୁ ଘଟଣା ମଧ୍ୟ ଘଟୁଛି। ତ ସେଇ ଯୋଉ ଶକ୍ତିମାନଙ୍କର ଇଣ୍ଟରାକ୍ସନ, ପାରସ୍ପରିକ କ୍ରିୟା ଫଳରେ କି ଧୀରେ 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 ଅଗ୍ରଗତି ଆମର ହଉଛି। ତ ସେଇ ଯୋଉ ଅଗ୍ରଗତିକୁ ମାନେ ତାର ଯୋଉ ରେଜଲ୍ଟାଣ୍ଟ ପ୍ରୋଗ୍ରେସନ ବୋଲି ଶ୍ରୀଅରବିନ୍ଦଙ୍କ ଭାଷା ଏଠି, କାଳ ତାକୁ ମାପୁଛି। କାଳ ଗୋଟେ ଆମକୁ ଗୋଟେ ମେଜରିଂ, ଗୋଟେ ମାପ ଯନ୍ତ୍ର ଭଳିଆ ହେଇକି ରହିଛି ଆମ ପାଇଁ। ସେ ଯୋଉ ଘଟଣା ଘଟୁଛି ଏବଂ ଯୋଉ ପରିସ୍ଥିତି ଆସୁଛି, ଯୋଉ ଶକ୍ତିମାନଙ୍କର ଲୀଳା ଚାଲିଛି ଆମର ଏଇ କ୍ଷେତ୍ର ଭିତରେ, କାଳର କ୍ଷେତ୍ର ଭିତରେ, ସେ ତାକୁ ମାପୁଛି। ତେଣୁ ଇଗୋ ପାଇଁ ଗୋଟେ ବାଧା ହେଇକି ରହିଛି, ଅହଂ ପାଇଁ ବାଧା ହେଇକି ରହିଛି, ସୋଲ ପାଇଁ ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇ ରହିଛି। ଏଇଟାକୁ ବୁଝିବା କଥା। କାଳ ଆମ ପାଇଁ ବାଧା ହେଇକି ରହିଛି। କାଳର କୌଣସି ଏକ ତାର ଯୋଉ ବିଭିନ୍ନ ଦିଗ ରହିଛି, ସେ କିପରି କାର୍ଯ୍ୟ କରୁଛି ଆମ ଭିତରେ, ସେ କେମିତି ଟାଇମ ସେନ୍ସଟିକୁ ବର୍ତ୍ତମାନ, ଅତୀତ, ଭବିଷ୍ୟତ ତିନି ଭାଗରେ ବିଭକ୍ତ କରିକିରି ରଖିଛି ଆମ ପାଖରେ। କାଳ ସାରତଃ ଅଖଣ୍ଡ, ଟାଇମଲେସ୍, ସରି, ଅଖଣ୍ଡ, କଣ୍ଟିନ୍ୟୁଅସ୍ ଜିନିଷ। ତ୍ରିକାଳ ଦୃଷ୍ଟି, ଋଷିମାନଙ୍କର ତ୍ରିକାଳ ଦୃଷ୍ଟି ଲାଭ ହଉଥିଲା। ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ଏକା ବେଳେ ଦେଖିପାରୁଥିଲେ। ସେ ଯୋଉ ଏକା ବେଳକେ ଦେଖିବା ଭାବଟି ଅର୍ଡିନାରୀ କନସିୟସନେସ୍ ପାଇଁ, ଅର୍ଡିନାରୀ ଟାଇମ ସେନ୍ସରେ ସେଟା ଧରା ଦିଏନି। ତେଣୁ ଯେତେବେଳେ ଆମେ କହୁଛେ ତ୍ରିକାଳ ଦୃଷ୍ଟି, ଆମର ଯୋଉ ଖଣ୍ଡିତ କାଳ, ମୁହୂର୍ତ୍ତରୁ ମୁହୂର୍ତ୍ତ ଆମେ ବଞ୍ଚୁଛୁ, ଆମ ପାଇଁ କାଳର କଣ୍ଟିନ୍ୟୁଟି ସେମିତି କିଛି ଧରା ପଡୁନି। ଏଇ ମୁହୂର୍ତ୍ତର ଦାବିକୁ ପୂରଣ କରୁଛୁ, ଆର ମୁହୂର୍ତ୍ତର ଦାବିକୁ ପୂରଣ କରୁଛୁ, ଆର ମୁହୂର୍ତ୍ତର ଦାବିକୁ ପୂରଣ କରୁଛୁ। ଯୋଉ ବର୍ତ୍ତମାନଟି ଭବିଷ୍ୟତର ସିରିଜ ଅଫ ମୁହୂର୍ତ୍ତକୁ ଆରମ୍ଭ କରୁଛି, ସେଇଠି ଆମ ପାଖରେ ପୁରାପୁରି ଅସ୍ତିତ୍ୱହୀନ ହେଇ ରହୁଛି, ନନ୍ ଏକ୍ଜିଷ୍ଟେଣ୍ଟ ହେଇକି ରହୁଛି। ବର୍ତ୍ତମାନକୁ ଆମେ ଧରିପାରୁନୁ। ଆଉ ଭବିଷ୍ୟତରେ କଣ ଆସିବ, ମଣିଷଟା କେବଳ ଅତୀତରେ ଘଟୁଥିବା ଘଟଣା ସବୁକୁ ଭାବିକିରି ତାକୁ ଗୋଟେ ଭୂମି ପୃଷ୍ଠଭୂମି ଭଳିଆ କରିକିରି ଭବିଷ୍ୟତର ନାନା ସମ୍ଭାବନା ସବୁ ସେଇ ଭଳିଆ ଗତି କରିବ ବୋଲି ଭାବିକିରି ଜୀବନ ବଞ୍ଚେ। ତା ଛଡା ଆଉ କାଳ ବିଷୟରେ ତାର କିଛି ଗୋଟେ ବୃହତ୍ତର ଧାରଣା ନାହିଁ।
ଶ୍ରୀଅରବିନ୍ଦ ଆମ ପାଖରେ କାଳ ବିଷୟର କାଳର ନାନା ଦିଗକୁ ଖୋଲି ଦେଇଛି। ସେଠି ଯେତେବେଳେ ଆମେ କହୁଛେ ଗୋଟେ ଇଣ୍ଟ୍ୟୁସନ, ଗୋଟେ ବୋଧି ଜ୍ଞାନ, ଗୋଟେ ଅନ୍ତର୍ଦୃଷ୍ଟି ଆପଣଙ୍କର ଖୋଲିଗଲା, ସେତେବେଳେ କାଳର ଆଉ ଗୋଟେ ଡାଇମେନସନ ଖୋଲିବ। ଚେତନାର ସ୍ଥିତି ଅନୁସାରେ କାଳର ଗୁଣ ବଦଳି ବଦଳି ଯିବ। ଆପଣଙ୍କର ଚେତନା ଯେତେ ଯେତେ ବଢି ବଢି ଚାଲିବ, କାଳର ଗୁଣଧର୍ମ ବଦଳି ବଦଳି ଚାଲିବ। ଯୋଉଠି ଆପଣ ଏଇଠି ଲିନିୟର ଟାଇମ ଚାଲୁଛି, ଧୀରେ ଧୀରେ କାଳ ଗତି କରୁଛି, ଆପଣ ବୋର ହେଇଯାଉଛନ୍ତି ସେ କାଳ ଭିତରେ। ଯେତେବେଳେ ଆପଣ ଚେତନା ଆଗକୁ ଚାଲିଯିବ, ଆଉ ଗୋଟେ ସ୍ତରର କାଳରେ ଆପଣ ଭେଟିବେ। ତ କନସିୟସନେସର ପ୍ରତ୍ୟେକ ଲେବୁଲରେ ଗୋଟେ ଗୋଟେ କାଳ ଆପଣ ଦେଖିବେ, ଯୋଉଠିକି ଧୀରେ ଧୀରେ ଏଇପରି ଯାଇ ଯାଇ ଗୋଟେ ସ୍ତର ଆସିବ କି ଯେମିତି ଶ୍ରୀଅରବିନ୍ଦଙ୍କର ଗୋଟେ ଚାପ୍ଟର ଅଛି ସୁପ୍ରାମେଣ୍ଟାଲ ଟାଇମ ଭିଜନ, ଅତିମାନସ କାଳ ଦୃଷ୍ଟି। ସେଥିରେ ଦେଖିବେ ଯେ କାଳ ଆଦୌ ଗତି କରୁନାହିଁ। ସେଠି ବର୍ତ୍ତମାନ, ଅତୀତ, ଭବିଷ୍ୟତ ଏକାକାର ହେଇକି ରହିଛନ୍ତି। କାଳର ଅଖଣ୍ଡତା ବିଷୟରେ ମଣିଷକୁ ଜ୍ଞାନ ଆସିବ ଏବଂ ଏ ଜ୍ଞାନ ଆସନ୍ତା ରେସ୍, ଯୋଉ ଭବିଷ୍ୟତରେ ଯୋଉ ରେସ୍ ଆସିବ, ସେ ଜ୍ଞାନକୁ ପ୍ରାପ୍ତ ହବ। ସେ ଅର୍ଡିନାରୀ ଟାଇମ ସେନ୍ସ ରହିବ ନାହିଁ। ତାର ସେ ଅଖଣ୍ଡ ତ୍ରିକାଳ ଦୃଷ୍ଟି ସଦାସର୍ବଦା ବଜାୟ ରହିଥିବ ଏବଂ ସେଇ ଭୂମିରୁ ସେ କାର୍ଯ୍ୟ କରିବ ଏବଂ ସେଇ ଭୂମିରୁ ସାରା ସୃଷ୍ଟିକୁ ଦେଖିବ ଏବଂ ଘଟଣା ସକଳକୁ ସେଇ ଭୂମିରୁ ଇଣ୍ଟରପ୍ରିଟ କରିବ। ଆମେ କାଳର ଯେପରିକି ଅତୀତ, ଅତୀତ ବିଷୟ ଯେତେବେଳେ ଯୋଉ କଥା କହିଛନ୍ତି, ଅତୀତକୁ ଆମେ ପୁରାପୁରି ମନେ ରଖିପାରୁନା ବୋଲି କହିଛନ୍ତି। ଅତୀତ ଅଳ୍ପ ଅଳ୍ପ କରି ଆମର ମେମୋରିରେ ଧରା ଦଉଛି ଏବଂ ସେଇ ତାକୁ ନେଇକରି ଏଇ ଯୋଉ ବର୍ତ୍ତମାନ ଯୋଉ ଜିନିଷଟି, ସେଇଠି ଭବିଷ୍ୟତ କଥା ଭାବୁଛେ, ନହେଲେ ଅତୀତ ଭିତରେ ରହୁଛେ, ବର୍ତ୍ତମାନ ଟିକେ ଆମେ ମିସ୍ କରୁଛେ। ତ ମା ସବୁବେଳେ କହିଛନ୍ତି ଯେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ତ କନସିୟସନେସ୍ ସେଇ ସ୍ତରକୁ ନ ଯିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନରେ ବଞ୍ଚି ପାରିବାନି। ବର୍ତ୍ତମାନଟା ମିସ୍ କରୁଛେ ଆମ ଜୀବନରେ। ଆମର ସବୁବେଳେ ଆପ୍ରିହେନ୍ସନ, ଆମର ଆଶଙ୍କା ଭିତରେ ଆମେ ସବୁବେଳେ ରହୁଛେ, ଭବିଷ୍ୟତରେ କଣ ହବ। ବର୍ତ୍ତମାନର ଯୋଉ ସମୟ, ସେଥିରେ ସମସ୍ତେ ଗୋଟେ ପ୍ରକାର ଆଶଙ୍କା ଭିତରେ ରହୁଛେ, କଣ ହବ ଭବିଷ୍ୟତରେ। ବର୍ତ୍ତମାନଟାକୁ ନେଇକରି ଯଦି ଆଜି ଆମେ କାର୍ଯ୍ୟ କରିବା, ସେତେବେଳେ ସେଇଟା ସୋଲର ଗୋଟେ ଇନଷ୍ଟ୍ରୁମେଣ୍ଟ ହବ। ତ ମୁଁ ଏଇ ଅଖଣ୍ଡ କାଳର ଚେତନାକୁ ଲାଭ କରିବା ଦିଗରେ ମୁଁ ଯଦି ମୋର ଭିତରେ ପ୍ରବେଶ କରିବି, ମୋର ଚୈତ୍ୟସତ୍ତାର କିଛି ଜ୍ଞାନ ଆସିବ ବା ଚୈତ୍ୟସତ୍ତା ସମ୍ପର୍କରେ ଆସିବି, ସେ ଗୋଟେ କଣ୍ଟିନ୍ୟୁଅସ୍ ଟାଇମ ସେନ୍ସ ତା ପାଖରେ ରହିଛି। ସେ ଟାଇମର କଣ୍ଟିନ୍ୟୁଟି ସେ ଆପଣଙ୍କୁ ଦବ ଯେ ଗୋଟେ କଣ୍ଟିନ୍ୟୁଅସ୍ ଟାଇମ ସେନ୍ସ, ଯେ ମୁଁ ଗୋଟେ କଣ୍ଟିନ୍ୟୁଅସ୍ ବିଙ୍ଗ, ମୁଁ ଗୋଟେ ଅମର ସତ୍ତା, ମୁଁ ବହୁ କାଳରୁ ଏଠି ରହିଛି ଏବଂ ଆକୁ ଆକୁ ବହୁ କାଳ ପର୍ଯ୍ୟନ୍ତ ରହିଥିବି। ଏଇ ଭାବ, ଏଇଟା ଗୋଟେ ଅମରତ୍ୱ ଭାବର ପୂର୍ବ ଅବସ୍ଥା, ଗୋଟେ କଣ୍ଟିନ୍ୟୁଟି। ମୁଁ ବହୁ କାଳ ଧରି ଏଠି ରହିଛି। ଆମର ଏଇଟା ହଉନି ଅର୍ଡିନାରୀ କନସିୟସନେସ୍। ତେଣୁ ସେଠି ଗୋଟେ ଜାଗା ପୁଣି ଶ୍ରୀଅରବିନ୍ଦ ଆଗକୁ ଯାଇ କହୁଛନ୍ତି ଯେ ଆମର ଯେତେବେଳେ ଏଫର୍ଟଟି ପର୍ସନାଲ ହଉଛି, ଯେତେବେଳେ ଆମେ ସାଇକିକ ବିଚ୍ୟୁତ ହେଇକରି ମନ ସ୍ତରରେ, ପ୍ରାଣ ସ୍ତରରେ, ଶରୀର ସ୍ତରରେ କାର୍ଯ୍ୟ କରୁଛୁ, ଅର୍ଡିନାରୀ କନସିୟସନେସରେ କାମ କରୁଛୁ, କାଳ ଆମ ପାଇଁ ବାଧା ହଉଛି। ତେଣୁ ଏଇ ଆମ ପାଖରେ ଯେତେ ଯେତେ ଅବଷ୍ଟ୍ରକ୍ସନ ସବୁ ଆସୁଛି, ସବୁ ପ୍ରତିରୋଧ ଆସି ଦେଖାହଉଛି, ଆଉ ପରସ୍ପର ଭିତରେ କନଫ୍ଲିକ୍ଟିଂ ଫୋର୍ସେସ୍ ଦେଖାହଉଛି, ଯେତେବେଳେ ଡିଭାଇନ ୱାର୍କିଂ, ଦିବ୍ୟ କର୍ମ ଏବଂ ଆମର ବ୍ୟକ୍ତିଗତ ପ୍ରଚେଷ୍ଟା ଯଦି ମିଶିଯିବ ଆମ ଚେତନାରେ, କମ୍ବାଇଣ୍ଡ ଇନ୍ ଆୱାର କନସିୟସନେସ୍ ଯୋଉ ଜିନିଷଟି ହେଇଯିବ, ସେତେବେଳେ କାଳ ଗୋଟେ ମାଧ୍ୟମ ହେଇଯିବ, ଗୋଟେ ପ୍ରଗତିର ଅବସ୍ଥା ହେଇଯିବ। ସେଇ ସ୍ଥିତିକୁ ଆମକୁ ଲାଭ କରିବାକୁ ପଡିବ। କେମିତି ଡିଭାଇନ ୱାର୍କିଂ ସହିତ ଆମର ୱାର୍କିଂ ମିଶିବ? ତା ଅର୍ଥ ଆମକୁ ଗୋଟେ ହାୟର କନସିୟସନେସରେ, ଡିଭାଇନ କନସିୟସନେସରେ ରହିବାକୁ ପଡିବ। ତେଣୁ ସେଇ ଦିବ୍ୟ କ୍ରିୟାଶୀଳତା ଆଉ ବ୍ୟକ୍ତିଗତ ସକ୍ରିୟତା ଆମ ଚେତନା ଭିତରେ କେମିତି ଆସିକି ଯୋଡ଼ି ହେବେ, ଏଇଟା ହଉଛି ଆମର ଗୋଟେ ପ୍ରଚେଷ୍ଟା। ଆମକୁ ଭାବିବାକୁ ପଡିବ ଯେ କାଳଟା ଡିଭାଇନର, କାରଣ କାଳ ଇଟସେଲ୍ଫ, ପ୍ରଥମେ କହୁଛନ୍ତି, time is a manifestation of the eternal। ସିଏ ଶାଶ୍ୱତଙ୍କର ଅଭିବ୍ୟକ୍ତି। ସ୍ପେସ୍ ମଧ୍ୟ ସେହିପରି ଇନଫାନାଇଟଙ୍କର ଅଭିବ୍ୟକ୍ତି। ଟାଇମ ସ୍ପେସ୍ ହେଲେ ଭଗବାନ ସ୍ୱୟଂ ଡିଭାଇନ ସଚିଦାନନ୍ଦ ସ୍ୱରୂପ। ସିଏ ଟାଇମ ଆଉ ସ୍ପେସ୍ କୌଣସି ପାର୍ଥିବ ଜିନିଷ ନୁହଁ। ଟାଇମ ଆଉ ସ୍ପେସ୍ କୌଣସି ହ୍ୟୁମାନ ଜିନିଷ ନୁହଁ। ଇଟ୍ ଇଟର୍ନାଲ ଏବଂ ଇନଫିନିଟି। ସେ ଶାଶ୍ୱତ ଏବଂ ଅନନ୍ତଙ୍କର ଜିନିଷ। ସେଇ ଶାଶ୍ୱତତା ଏବଂ ସେ ଅନନ୍ତତା ଆ ଭିତରେ ମେଣ୍ଟେନ ହଉଛି, ଧରି ରଖିଛନ୍ତି। କାଳ ତାକୁ ବହନ କରି ଚାଲିଛି। ଯଦି କାଳ ତାକୁ ବହନ ନ କରୁଥାନ୍ତା, କାଳ ଭିତରେ ଚେତନା ସ୍ତରରେ ଆରୋହଣ କରି ଆମେ ଶାଶ୍ୱତଙ୍କ ପାଖରେ ପହଞ୍ଚି ପାରନ୍ତେ ନାହିଁ। ଏଠି ଗୋଟେ ବିଭାଜିତ ଖଣ୍ଡିତ ଚେତନାରେ ମନ କାମ କରୁଥିବାରୁ କାଳକୁ ଖଣ୍ଡ ଖଣ୍ଡ କରି ଦେଖୁଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ ତିନି ଭାଗ କରିକି ଦେଖୁଛି। କିନ୍ତୁ ଆମେ ଯେତେବେଳେ ଆକୁ ଆକୁ ସେଇ ସିଢିରେ ଚଢିଯିବା, ଦେଖାଯିବ ଯେ କାଳର ଅଖଣ୍ଡତା ରହିଛି। ତାର ପ୍ରକୃତ ସ୍ୱରୂପ ହଉଛି ଅଖଣ୍ଡ ସ୍ୱରୂପ।
ସେ ଗୋଟେ କଣ୍ଟିନ୍ୟୁଅସ୍ ଷ୍ଟେଟ୍, ସେ ଗୋଟେ ଇଟର୍ନିଟି, ଯେମିତି ଗୋଟେ ଶାଶ୍ୱତତାର ଅବସ୍ଥା। ତେଣୁ ସେଇଟା ଇଣ୍ଟ୍ୟୁସନରେ, ବୋଧି ସ୍ତରରେ, ଅନ୍ତର୍ଦୃଷ୍ଟି ଦ୍ୱାରା, ସାଇକିକ୍ କନସିୟସନେସରେ ଆପଣ ସେଇଟିକୁ ପ୍ରାପ୍ତ କରିବେ। ବର୍ତ୍ତମାନ ମୁଁ ମାନସିକ ଚେତନାରେ କ'ଣ ପ୍ରୟାସ କରିବି ନା, ଯୋଉ ସୂତ୍ରଟି ଶ୍ରୀଅରବିନ୍ଦ ଦେଲେ ଯେ ଡିଭାଇନ ୱିଲ୍କୁ ମୋ ନିଜ ସହିତ ସଂକଳ୍ପ ସହିତ ମିଶେଇବି। ମୋ ଭିତରେ ଡିଭାଇନ ୱାର୍କିଂ ଚାଲିଛି, ମା ମୋ ଭିତରେ କାର୍ଯ୍ୟ କରୁଛନ୍ତି, ସେ ଶକ୍ତି ସ୍ୱରୂପିଣୀ, ସେ ଶକ୍ତି ହଉଛି ସବୁ କର୍ତ୍ରୀ, ସବୁ ଜିନିଷର ଶକ୍ତି ଦି ଡୁଅର, ମୁଁ ଇନଷ୍ଟ୍ରୁମେଣ୍ଟ ତାଙ୍କର। ଏଇ ଭାବ ଯେତେବେଳେ ଆସିବ, ମୋର କନସିୟସନେସ୍ ଯେତେବେଳେ ବଢି ବଢି ଚାଲିବ, ଡିଭାଇନ will ସାଙ୍ଗରେ ପର୍ସନାଲ will ଯେତେବେଳେ ମିଶିଯିବ, ଆମ ପାଖରେ କାଳ ଅଲଗା ରୂପରେ ଧରାଦେବ। କିନ୍ତୁ ଇଏ ମୂଳତଃ ଶାଶ୍ୱତ। ଏଇ ଯୋଉ କାଳ ଆମେ ଏଠି ଦେଖୁଛେ, ଇଏ ଆଦୌ ତାର ପରିଚୟ ନୁହଁ। ଚେତନାର ନିମ୍ନ ସ୍ତରରେ ଅଜ୍ଞାନତାରେ, ମନ ଅଜ୍ଞାନତାରେ ଆଚ୍ଛନ୍ନ ହେଇକରି ଏଇ ଜିନିଷଟିକୁ ଆମକୁ ଆଣି ଆମ ପାଖରେ ପହଞ୍ଚଉଛି। କାହିଁକିନା ଦୃଷ୍ଟି ଯୋଉପରି, କାଳର ରୂପ ସେହିପରି, କାଳର ଗୁଣ ସେହିପରି। ଦୃଷ୍ଟି ଆଗକୁ ଆଗକୁ ବଢିଯିବ ତ କାଳର କ୍ୱାଲିଟି ବଢି ବଢି ଚାଲିବ। ଯେତେବେଳେ ଆମ ପାଖରେ, ବହୁତ ଲୋକଙ୍କ ପାଖରେ କାଳର ବିଭିନ୍ନ ପ୍ରକାର, ମାଷ୍ଟରଙ୍କ କଥା ନୁହଁ, ଅନ୍ୟମାନେ, ଜଣେ ସାଇଣ୍ଟିଷ୍ଟ ବି କହିଛନ୍ତି ଗୋଟେ ସର୍କୁଲାର ଟାଇମ ଭିତରେ ମଣିଷ ଯାଉଛି, ଯୋଉଟା ଆରମ୍ଭ କରୁଛି ପୁଣି ସର୍କଲ ଭଳିଆ ବୋଲି ସେଇଠି ପହଞ୍ଚି ଯାଉଛି, ଜୀବନ ସାରା କିଛି ଅଗ୍ରଗତି ହଉନି। ଗୋଟେ ବ୍ୟାକୱାର୍ଡ ଟାଇମ ଭିତରେ ଯାଉଛି। ଜଣେ ଗୋଟେ କ୍ରାଇମ କରିଦେଲା, ତାର କାଳ ତାକୁ ପଛକୁ ଟାଣି ନେଲା, ସେ ଯେମିତି ଗୋଟେ ବ୍ୟାକୱାର୍ଡ ଟାଇମ ଭିତରେ ଯାଉଛି, ଅଗ୍ରଗତିର କୌଣସି ସମ୍ଭାବନା ନାହିଁ। ଗୋଟେ ଟନେଲ ଟାଇମ କଥା ବି କୁହାହଉଛି। ବିଭିନ୍ନ ଟାଇମ ବିଷୟରେ ଅନେକ କନସେପ୍ଟ ଆସୁଛି। ଟନେଲ ଟାଇମ କଣ? ଆପଣ ଅନ୍ଧକାର ଭିତରେ ଜୀବନ ଯାଉଛି। ବହୁତ ଲୋକଙ୍କର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଏଇଟା ଯେ ଆଉ ଆକୁ କିଛି ଦେଖାଯାଉନି, ଘୋର ଅନ୍ଧକାର ଜୀବନ ଭିତରେ ଚାଲି ଆସୁଛି। ଏସବୁ କାଳ ମଣିଷକୁ ଆକ୍ରାନ୍ତ କରୁଛି। କିନ୍ତୁ ଯଦି ଆମେ ଜାଣିମା, ଯେତେବେଳେ ଆମେ ଜାଣିମା ଇଏ ହୁଏତ ଏକ ପ୍ରସ୍ତୁତି ଅବସ୍ଥା, ଟନେଲ ଶେଷରେ ଆଲୋକ ଅଛି, ମୁଁ ନିଶ୍ଚୟ ସେ ଆଲୋକ ପାଖରେ ପହଞ୍ଚିବି, କାଳକୁ ନେଇ ମୁଁ ଆଦୌ ବ୍ୟସ୍ତ ହେବି ନାହିଁ। କାଳ ଗୋଟେ ଇନଷ୍ଟ୍ରୁମେଣ୍ଟ ମୋର, ସାଧନା ଦ୍ୱାରା ଏଇଟା ପ୍ରାପ୍ତ। ମୁଁ ଆଜି କହିଦେଲି କିମ୍ବା ଆପଣ ଶୁଣିଦେଲେ କାଳ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ the sole, ଏଇଟା ହବ ନାହିଁ, ଏଇଟା ଆମ ରିଏଲାଇଜେସନ ଭିତରକୁ ଆସିବ ନାହିଁ। ସବୁବେଳେ ସେ ରେଜିଷ୍ଟାନ୍ସ ହେଇକି ରହିଛି। କାଳକୁ ଆମେ ଭାଗ ଭାଗ କରି ଦେଖୁଛୁ, ଭଲ ମନ୍ଦ କରି ବିଚାର କରୁଛୁ। ତେଣୁ ଯେତେବେଳେ ଆଇଡିଆଲ ଆଟିଚ୍ୟୁଡ କହୁଛନ୍ତି କଣ ଯେ ଆଇଡିଆଲ ଆଟିଚ୍ୟୁଡ ହଉଛି ସାଧକର ଗୋଟେ ଏଣ୍ଡଲେସ୍ ପେସେନ୍ସ ତା ପାଖରେ ରହିଛି। ଏଇଠି ଗୋଟେ ଯେମିତି ଅନନ୍ତ କାଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ଏଇ ଧୈର୍ଯ୍ୟ ତାର ରହିଛି। ସେତେବେଳେ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବ, ନହେଲେ ସର୍ଭାଣ୍ଟ ଭଳିଆ କାମ କରିବ। ଆପଣଙ୍କ ପାଇଁ ସେ କାର୍ଯ୍ୟ କରିବ, ଆପଣଙ୍କର ସାଧନାରେ ସେ ସାହାଯ୍ୟ କରିବ। ତ ପେସେନ୍ସ ଯଦି ରହିଥିବ, ଆପଣ ସବୁ କଥାରେ ଏଣ୍ଡିଓର କରିବେ। ଏଣ୍ଡିଓରାନ୍ସ ହଉଛି ସୃଷ୍ଟିର ମୂଳ ମନ୍ତ୍ର। ଏଣ୍ଡିଓରାନ୍ସ ଦ୍ୱାରା ଜୀବନକୁ ଫେସ୍ କରିବେ। ଏଣ୍ଡିଓରାନ୍ସ ହଉଛି ଗୋଟେ ସୁପରମେଣ୍ଟାଲ କ୍ୱାଲିଟି। ଏଇଟା ତା ପଛରେ ଏକ ଆନନ୍ଦ ରହିଛି ଏଣ୍ଡିଓରାନ୍ସରେ, କାହିଁକିନା ସୁପରମେଣ୍ଟାଲ ଫୋର୍ସ ହଉଛି ମୂଳ ଡିଲାଇଟର ଫୋର୍ସ। ଆପଣ ମା ତିନିଟି କଥା କହିଛନ୍ତି, ଧୈର୍ଯ୍ୟ, ସହନଶୀଳତା, ଏସବୁ ଜିନିଷ, ସାହସ, ଏଗୁଡ଼ିକ ସବୁ ସୁପର ମାଇଣ୍ଡର କ୍ୱାଲିଟି। ଯୋଉ ଲୋକ ଅଧିକ ଏଣ୍ଡିଓର କରିପାରୁଛି, ଏଣ୍ଡିଓର ହଉଛି ଯୋଉଟାକ ଆପଣଙ୍କ ଭିତରେ ଗୋଟେ କାପାସିଟିକୁ ବଢେଇବା, ଫେସ୍ କରିବାର ଏଣ୍ଡିଓରାନ୍ସ, ସାମର୍ଥ୍ୟ ବଢେଇବା ସବୁ କଥାର ସମ୍ମୁଖୀନ ହେବା ପାଇଁ। ଟଲରାନ୍ସ ନୁହେଁ, ଟଲରାନ୍ସଟା ନେଗେଟିଭ ଜିନିଷ, ସହିବା ସେ ତ ଗୋଟେ ଇଗୋ ସ୍ତରର ଜିନିଷ। ଏଣ୍ଡିଓରାନ୍ସ ହଉଛି ଆପଣଙ୍କର ଶକ୍ତି ପରୀକ୍ଷା ହବ। ବିଭିନ୍ନ ସମସ୍ୟା ଆସୁଛି କାଳର କ୍ଷେତ୍ର ଭିତରେ, ଯେତେ ଘଟଣା ଘଟୁଛି ସେ ସବୁ ଆସୁଛନ୍ତି ଆମର ସାମର୍ଥ୍ୟ ପରୀକ୍ଷା କରିବା ପାଇଁ, ଆମେ କେତେ ପ୍ରସ୍ତୁତ ହେଇଗଲୁଣୁ, ଆମର ପ୍ରସ୍ତୁତିକୁ ପରୀକ୍ଷା କରିବା ପାଇଁ ସିଚୁଏସନ ସବୁ ଆସୁଛନ୍ତି। ଯିଏ ଯିଏ ଆଗକୁ ଆଗକୁ ଚାଲିଗଲାଣି ତା ପାଇଁ ଆହୁରି ଡିଫିକଲ୍ଟ ସିଚୁଏସନ ଆସିବ। ଡିଫିକଲ୍ଟ ସିଚୁଏସନ ଆସୁଛି ଅର୍ଥ ଆପଣ ଅନୁମାନ କରିବେ ଯେ ମୋର ପ୍ରସ୍ତୁତି ଅବସ୍ଥା ହୁଏତ ଆଗରେ ଅଛି। ତ ସେଥିପାଇଁ ଯେତେ ଯେତେ ଆଗକୁ ଯିବେ ସେତେ ସେତେ ହାର୍ଡର କୋର୍ସ ହବ ଏବଂ ଆପଣଙ୍କୁ ଟେଷ୍ଟ କରିବା ପାଇଁ ସେତେ ସେତେ ହାର୍ଡର ସିଚୁଏସନ ସବୁ ଆସିବ। ସେଇଥିରୁ ଆପଣ ଅନୁମାନ କରିବେ ଯେ ବୋଧହୁଏ ମୋର ଅଗ୍ରଗତି ହେଉଛି। ଯଦି ସିଚୁଏସନ କିଛି ଚ୍ୟାଲେଞ୍ଜ ଭଳିଆ ଆସୁନାହିଁ, କିଛି ସମ୍ମୁଖୀନ ହେଲା ଭଳିଆ କିଛି ଗୋଟେ ଆହ୍ୱାନ ଦଉନାହିଁ, ତାହେଲେ ଭାବିବେ ମୋର ଅଗ୍ରଗତି ବୋଧେ କୋଉଠି ବନ୍ଦ ହେଇଯାଇଛି। ଆପଣଙ୍କର ଅଗ୍ରଗତି ହଉଛି ଅର୍ଥ ସେ ଆପଣଙ୍କୁ ହାଇ ଜମ୍ପ ଭଳିଆ ଆପଣଙ୍କୁ ହାୟର ଜିନିଷ ବାଡି ଉଠେଇ ଉଠେଇ ସବୁବେଳେ ଚାଲିଥିବ। କିନ୍ତୁ ଆମେ ଯଦି ତାକୁ ଦେଖିକିରି କହିବା ଏଇଟା ଗୋଟେ ଅପୋଜିସନ କାଳ, ମୋର କାଳ ଭଲ ନାହିଁ, ସେ ତ ଟେଷ୍ଟ ନବ। ସେ ଆପଣଙ୍କୁ ଆପଣଙ୍କର ସାମର୍ଥ୍ୟ କେତେ ପରୀକ୍ଷା କରିବା ପାଇଁ ବିଭିନ୍ନ ସିଚୁଏସନ ଆସିବ। It is a teacher.
ପ୍ରତ୍ୟେକ ଘଟଣା ଆମର ଯାହା ଜୀବନରେ ଘଟୁଛି, ତାକୁ ଯଦି ଆମେ ଏଇପରି ଭାବରେ ଏକ ଅନ୍ତର୍ଗତ ମନୋଭାବ ନେଇକରି ବୁଝିବା ଯେ ଇଏ ଗୋଟେ ଶିକ୍ଷକ ହିସାବରେ ଆସୁଛି, ତାହେଲେ ଆମ ପାଇଁ ସେ କେବେ ବି ବିରୋଧ, ଏକ ପ୍ରତିରୋଧ ଭଳିଆ ହବ ନା, ରେଜିଷ୍ଟାନ୍ସ ଭଳିଆ ହବ ନା। ସେତେବେଳେ ଆମର ଆଟିଚ୍ୟୁଡ ବଦଳିଯିବ, କାଳ ପ୍ରତି ଆଟିଚ୍ୟୁଡ ବଦଳିଯିବ, ଘଟଣା ପ୍ରତି ଆଟିଚ୍ୟୁଡ ବଦଳିଯିବ। ଟାଇମ, ସ୍ପେସ୍, କଜାଲିଟି, କାଳ, ଦେଶ ଏବଂ କାର୍ଯ୍ୟକାରଣ, ଏ ତିନିଟା ଏକାଠି ରହିଛନ୍ତି। ଏସବୁ ଚେଞ୍ଜ ପାଇଁ ଅଛନ୍ତି। ଚେଞ୍ଜ ଆସୁଛି ବୋଲି କାଳ ଆମେ ଜାଣିପାରୁ, ଚେଞ୍ଜ ଆସୁଛି ବୋଲି, ପରିବର୍ତ୍ତନ ଆସୁଛି ବୋଲି କାଳ ଗତି କରୁଛି ବୋଲି ଆମେ ଜାଣୁ। ତେଣୁ ସେ ପୁଣି ସେ କ୍ଷେତ୍ରରେ କହୁଛନ୍ତି ଯେ ସତେ ଯେପରି ମା ଆମ ସହିତ ରହିଛନ୍ତି, ଶାଶ୍ୱତ କାଳ ପାଇଁ ରହିଛନ୍ତି ଏବଂ ସେ ଯୋଉ ଫୁଲଫିଲମେଣ୍ଟ, ମୋ ଜୀବନରେ ଯାହା ଯାହା ଫୁଲଫିଲମେଣ୍ଟ ସବୁ ଆସିବ ଏବଂ ଯୋଉ ଯୋଉ ଏନର୍ଜି ମୋ ଭିତରେ ଆସିବ, ମୁଁ ତାକୁ ବର୍ତ୍ତମାନ ରିଏଲାଇଜ କରିବି। ଏଠି ଗୋଟେ କଥା ମୁଁ କହି ରଖେ ଯେ କାଳ ଗୋଟେ ଆସେଟ ଭଳିଆ ହେଇକି ରହିବ। କାଳର ନ୍ୟୁନେସକୁ ଆମେ ଅନୁଭବ କରିବା। ପ୍ରତି ମୁହୂର୍ତ୍ତରେ ନୂତନ କାଳ ଉପସ୍ଥିତ ହେଉଛି ଆମ ପାଖରେ। ଶ୍ରୀଅରବିନ୍ଦ ଲାଇଫ ଡିଭାଇନରେ ଗୋଟେ ଜାଗାରେ କହୁଛନ୍ତି, ଏ ଯୋଉ ସିଚୁଏସନ ସବୁ ଆସୁଛି ଏବଂ ଯୋଉ ଏନର୍ଜିର ଖେଳ ହଉଛି ଏବଂ କାଳ ପ୍ରତି ମୁହୂର୍ତ୍ତରେ ନୂଆ କରି ଆମ ପାଖରେ ଆସୁଛି, ପ୍ରତ୍ୟେକ ସେପାରେଟ ହେଇକରି ଆସୁଛି, ଅଲଗା ଅଲଗା ହେଇକରି ଆସୁଛି, ମୁହୂର୍ତ୍ତ ମୁହୂର୍ତ୍ତ ସବୁ ଅଲଗା ଅଲଗା ହେଇକରି ଆସୁଛି, କିନ୍ତୁ ତାର କଣ୍ଟିନ୍ୟୁଟି ସେ ଲସ୍ କରୁନି। ପ୍ରତି ମୁହୂର୍ତ୍ତରେ ଗୋଟେ ନୂଆ କାଳ ଆମ ଆଗରେ ଉପସ୍ଥିତ ହଉଛି। ଏଇଟା ଗୋଟେ ଭାବିବା କଥା ଯେ ଏଇପରି ଭାବିଲେ କେବେ ଜଣେ ବୁଢା ହବ ନାହିଁ, କେବେ ଜଣେ ଭାବିବ ନାହିଁ ଯେ ମୋର ସମୟର କୌଣସି ଆବଶ୍ୟକତା ନାହିଁ, ମୁଁ ରିଟାୟାର କରିଗଲି, ମୋର ସବୁ କାମ ସରିଗଲା, ମୁଁ ଅପେକ୍ଷା କରିଛି ଖାଲି କେମିତି ଭଲରେ ଭଲରେ ମୁଁ ଚାଲିଯିବି। ଇଏ ଗୋଟେ ସ୍ତରର ଧାରଣା। ଆଉ ଗୋଟେ ସ୍ତରର ଧାରଣା ହଉଛି ପ୍ରତି ମୁହୂର୍ତ୍ତରେ କାଳ ନୂତନ କରି ମୋ ଆଗରେ ଆବିର୍ଭୂତ ଆଉ ନୂଆ ସମ୍ଭାବନା ନେଇକରି ଆସି ପହଞ୍ଚେ। ମୁଁ କେତେ ସେ କାଳରୁ ଅମଳ କରୁଛି, କେତେ ହାର୍ନେସିଂ କରୁଛି, କେତେ ମୁଁ ତା ଦେହରୁ ଲାଭ ଉଠେଇ ପାରୁଛି, ମୋର ଚେତନାର ଅଗ୍ରଗତି ବିଷୟକ ଲାଭ, ଅନ୍ୟ ଲାଭ ନୁହଁ, ଅନ୍ୟ ଲାଭ ନୁହଁ, ଚେତନାର ଅଗ୍ରଗତି ସମ୍ବନ୍ଧୀୟ କେତେ ଲାଭ ମୁଁ ସେଥିରୁ ଉଠେଇ ପାରୁଛି। ପ୍ରତି ମୁହୂର୍ତ୍ତରେ ମୋ ପାଇଁ ବିଭିନ୍ନ ଘଟଣା ଏବଂ କାଳ ନୂଆ କରି ଆବିର୍ଭୂତ ହଉଛି ଆମ ଆଗରେ। ଏଇଠି ଗୋଟେ କ୍ଲୁ ଶ୍ରୀଅରବିନ୍ଦ ଦେଇଛନ୍ତି ଯେ ଆକୁ ଯଦି ଆମେ ଭାବିବା, ତେବେ ଯେମିତି ଆପଣ ଏଭର ୟୁଥଫୁଲନେସ୍ ମେଣ୍ଟେନ କରିବେ, ଏଭର ଗ୍ରୋଥ, ଗ୍ରୋଥ ମାନେ ତାର କୌଣସି ସୀମା ନାହିଁ, ଅସୀମ ବିକାଶର ସମ୍ଭାବନା ଆମ ଭିତରେ ରହିଛି ଏବଂ କାଳ ପ୍ରତି ଏଇ ଧାରଣା ଦ୍ୱାରା ତାକୁ ଆମେ ପ୍ରାପ୍ତ କରିପାରିବା। ଶ୍ରୀଅରବିନ୍ଦ ଗୋଟେ ଆନାଲୋଜି ଦେଇ କହୁଛନ୍ତି, ଯଦିଓ ସେମାନେ କଣ୍ଟିନ୍ୟୁଅସ୍, କିନ୍ତୁ ସେମାନେ ସେପାରେଟଲି ଆସୁଛନ୍ତି। ଗୋଟେ ପାହାଚର ଶ୍ରେଣୀ ଦେଖନ୍ତୁ, ଫ୍ଲାଇଟ୍ ଅଫ୍ ଷ୍ଟେୟାର୍ସ ପଡ଼ିଛି, ପ୍ରତ୍ୟେକ ଷ୍ଟେୟାର ନୂଆ, ପ୍ରତ୍ୟେକ ଷ୍ଟେୟାର ଯେତେବେଳେ ଆମେ ପାଦ ପକଉଛେ ନୂଆ ଜାଗାରେ ପାଦ ପଡୁଛି ଏବଂ ପ୍ରତ୍ୟେକ ଷ୍ଟେପ୍ ଅଲଗା ଅଲଗା ବାରି ହେଇ ପଡୁଛି, first, second, third, fourth step, କିନ୍ତୁ ଷ୍ଟେୟାର କେସ୍ର କଣ୍ଟିନ୍ୟୁଟି ମଧ୍ୟ ମେଣ୍ଟେନ୍ ହଉଛି। ଏଇ ଭାବକୁ କାଳ ଭିତରେ ଆମେ ଯୋଡ଼ିବା। ପ୍ରତ୍ୟେକ କାଳ ଅଲଗା ଅଲଗା ମୁହୂର୍ତ୍ତରେ ଆସୁଛି, ମୁହୂର୍ତ୍ତ ମୁହୂର୍ତ୍ତ କରି ଆମ ପାଖକୁ ଆସୁଛି, ନୂତନ ସମ୍ଭାବନା ନେଇ ଆସୁଛି। କାଳ ହଉଛି ଶାଶ୍ୱତଙ୍କୁ ଅଭିବ୍ୟକ୍ତ କରିବାର ଏକ ମାଧ୍ୟମ, ତାଙ୍କୁ ସେଇଠି ପ୍ରକାଶ କରୁ। ସମସ୍ତ ଐଶ୍ୱର୍ଯ୍ୟ, ଯାହା ଯାହା ଦିବ୍ୟ ଐଶ୍ୱର୍ଯ୍ୟ ରହିଛି କାଳ ଭିତରେ ସମ୍ଭାବନା ରୂପେ, ତାର ଫ୍ଲୋ ଭିତରେ, ତାର ଏଇଟା ଗୋଟେ ଫ୍ଲକ୍ସ, ଗୋଟେ ପ୍ରବାହ, ସେ ପ୍ରବାହ ଭିତରେ ଏଠି ପ୍ରକାଶିତ ହେବାରେ ଲାଗିଛି। ଆମେ କେମିତି ସେ ପ୍ରବାହଟିକୁ ଦେଖୁଛୁ ତା ଉପରେ ସବୁ ନିର୍ଭର କରୁଛୁ। ତେଣୁ ଅଗ୍ରଗତିର ସମସ୍ତ ସମ୍ଭାବନା କାଳ ତାର ଗର୍ଭରେ ଧାରଣ କରି ଆମ ପାଖରେ ପ୍ରତି ମୁହୂର୍ତ୍ତରେ ନୂଆ କରି ଉପସ୍ଥିତ ହଉଛି ଏବଂ ଆମେ ଯଦି ସେଇ ଆଟିଚ୍ୟୁଡରେ ତାକୁ ଦେଖିବା, ଅଧିକାଂଶ ଲୋକ କେହି ବି ଏଇ ଧାରଣାରେ ଶ୍ରୀଅରବିନ୍ଦ ଯୋଉ କଥାଟି କହୁଛନ୍ତି ସେପରି କାଳକୁ କେହି ଦେଖନ୍ତି ନା। ଏ ତ ସାଧନାର କଥା। ଆପଣ କେମିତି ଗୋଟେ ସୁପରମେଣ୍ଟାଲ ଟାଇମ ସ୍ପେସ୍ ମେଣ୍ଟେନ କରିବେ, କେମିତି ଗୋଟେ ଅଖଣ୍ଡ କାଳର ବା ତ୍ରିକାଳ ଦୃଷ୍ଟିର ଯୋଉ ଭାବ ତାକୁ କେମିତି ଅର୍ଡିନାରୀ କନସିୟସନେସ ଜଣେ ଧାରଣ କରିବ? ଏଇପରି ଭାବରେ ଚେଷ୍ଟା କରୁ କରୁ ସେ ସାଇକିକ କନସିୟସନେସରେ, ମାଙ୍କ କନସିୟସନେସରେ ଧୀରେ ଧୀରେ ଏକ ଯେମିତି ଗୋଟେ ଇନର ଏଫର୍ଟ ଦ୍ୱାରା, ଇନର ଜର୍ଣ୍ଣି ଦ୍ୱାରା, ସାଇଲେନ୍ସ ଦ୍ୱାରା ଏଇ ଯୋଉ କାଳର କ୍ୱାଲିଟି ଉପରେ ଆପଣ ମେଡିଟେଟ୍ କରିବେ। ଯେତେ କଥା ଶ୍ରୀଅରବିନ୍ଦ ମା ଲେଖିଛନ୍ତି କାଳ ବିଷୟରେ, କାହିଁକିନା କାଳ ଆରମ୍ଭ ହେଲା ଯେତେବେଳେ ଅବଜେକ୍ଟିଭ ୱାର୍ଲଡ ତିଆରି। କାଳ ହଉଛି ଗୋଟେ ସମ୍ପଦ, କାଳ ହଉଛି ଆମ ପାଇଁ ଗୋଟେ ରିସୋର୍ସ। ଆପଣ ଯଦି ନିଜର ଅଗ୍ରଗତିକୁ ଭଲ ପାଉଛନ୍ତି, ନିଜକୁ ଭଲ ପାଉଛନ୍ତି, ନିଜର ଅଗ୍ରଗତି ବିଷୟରେ ଚିନ୍ତା କରୁଛନ୍ତି, କାଳ ଆପଣଙ୍କ ପାଇଁ ମୂଲ୍ୟବାନ ହେଇ ଉଠିବ।
ଆପଣ ଯଦି ଶୃଙ୍ଖଳା ଭିତରେ ବଢୁଛନ୍ତି, କାଳ ଆପଣଙ୍କ ପାଇଁ ଅମୂଲ୍ୟ ସମ୍ପଦ ହେଇ ଉଠିବ। କାଳକୁ ଆପଣ ବୁହାଇ ଦେବେନି। କାଳ ଭିତରୁ ହାର୍ନେସିଂ କରିବାକୁ ପଡିବ, ଅମଳ କରିବାକୁ ପଡିବ। ପ୍ରତି ମୁହୂର୍ତ୍ତରେ ନୂଆ ସମ୍ଭାବନା ନେଇକରି ସେ ଆମ ଆଗରେ ଆସି ପହଞ୍ଚୁଛି। ମୁଁ ସେଥିରୁ କେତେ ଅମଳ କରୁଛି, ସେଇଟା ମୋର ଆସେଟ ହେଇକି ରହିବ। ମୁଁ ଯଦି ତାକୁ ଗୋଟେ ମାଧ୍ୟମ ରୂପେ, ତା ଇନଷ୍ଟ୍ରୁମେଣ୍ଟ ରୂପେ ଦେଖୁଛି, ମୁଁ ଯଦି ତାକୁ ଗୋଟେ ସହାୟକ ରୂପେ ଦେଖୁଛି, ସେତେବେଳେ ମୋର ଲାଭ ହବ। ମୁଁ କାଳ ଦ୍ୱାରା ପୀଡ଼ିତ ହେବି ନାହିଁ, କାଳ ଦ୍ୱାରା ଆକ୍ରାନ୍ତ ହେବି ନାହିଁ। କାଳକୁ ଡିଭାଇନର ଇନଷ୍ଟ୍ରୁମେଣ୍ଟ ଭାବିକିରି ତା ସହିତ ବଞ୍ଚିବି। ତେଣୁ ସମସ୍ତେ ଆମେ ଦୈନନ୍ଦିନ ଜୀବନ ଯାପନ କରିବା ଭିତରେ କାଳ ଆଡ଼େ ଟିକେ ଦୃଷ୍ଟିପାତ କରିଥିବା। ମୋ ସାଙ୍ଗରେ ଅଖଣ୍ଡ କାଳର ପ୍ରବାହ ଚାଲିଛି ଏବଂ ମୁଁ ତା ସହିତ କେମିତି ଏଇ ଧାରାରୁ ଯୋଉ ଖଣ୍ଡିତ କାଳ, ମୁହୂର୍ତ୍ତ ମୁହୂର୍ତ୍ତର ଦାବି ପୂରଣ କରି ବଞ୍ଚୁଥିବା ମୋର ଯୋଉ ଚେତନା, ସେ କିପରି ଜମ୍ପ କରିବ ଗୋଟେ ଅଖଣ୍ଡ କାଳ ଭିତରକୁ ଏବଂ ତାର ଅଖଣ୍ଡତାକୁ ମୁଁ କେମିତି ମୋ ଚେତନା ଭିତରେ ଅନୁଭବ କରିବି, ଏଇଟା ଗୋଟେ ପ୍ରାରମ୍ଭିକ ପ୍ରୟାସ ହବ। ଏଇ ବିଷୟରେ, କାଳ ବିଷୟରେ ମୁଁ ଗୋଟେ ସମ୍ୟକ ଧାରଣା ଦେଇପାରିବିନି ଆପଣ ବା ପୂର୍ଣ୍ଣ ଧାରଣା ଦେଇପାରିବିନି ଏତେ କମ ସମୟ ଭିତରେ। କିନ୍ତୁ ମୁଁ ବିଶେଷ ବି କିଛି ଏଥିରେ ଜାଣିନି। ଇଏ ଗୋଟେ ସବଜେକ୍ଟିଭ ଏକ୍ସପିରିଏନ୍ସ। ଆପଣଙ୍କର ଅଭିଜ୍ଞତା ସ୍ତରରେ ଏଇ ଜିନିଷଟି ଜାଣିବେ କାଳର ଅଖଣ୍ଡତା। କାଳର ଅଖଣ୍ଡତା ଜାଣିଲେ କାଳର ପ୍ରବାହକୁ ଆପଣ ଦେଖିବେ ଆପଣଙ୍କ ଫେଭରରେ ମଧ୍ୟ ନେଇପାରିବେ। ଆପଣଙ୍କୁ କିପରି ସହାୟକ ହବ ସେ ଦିଗରେ ମଧ୍ୟ ଆପଣ କାଳକୁ ଡାଇରେକ୍ଟ କରିପାରିବେ। ଚେତନାର ଏପରି ସ୍ତର ଅଛି ଯୋଉଥିରେ କାଳ ଫେଭରେବୁଲ ହବ ଆପଣଙ୍କ ପାଇଁ। ଧୀରେ ଧୀରେ ସଂଘର୍ଷର, ଏଇଟା ଗୋଟେ ସଂଘର୍ଷର କ୍ଷେତ୍ର। ଏ ସଂଘର୍ଷର ଭୂମିରୁ ଆରମ୍ଭ କରି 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 ଆମେ ଦେଖିବା ଯେତେ ଯେତେ ବିଶ୍ୱ ଶକ୍ତି ସବୁ, ସେମାନେ ସବୁ ସହାୟକ ରୂପେ ଆମ ଆଗରେ ପହଞ୍ଚିବେ ଆସିବେ। ତ ଇଟ୍ is working. ଏହା ହଉଛି ମାଙ୍କର ୱାର୍କିଂ। ପ୍ରଥମ ସଂଘର୍ଷ ପିରିୟଡ ଆସିବ, ଆପଣଙ୍କୁ ସେ ପରୀକ୍ଷା କରିବ, ନାନା ବିରୋଧ ଆସିବ। ଆପଣ କେତେ ଆପଣଙ୍କର ନିଷ୍ଠା ସେଇ ଦିଗରେ ରହିଛି ନା କୌଣସି ଏକ ଇଗୋ କିମ୍ବା ଆଉ କାହାର ବଶବର୍ତ୍ତୀ ହେଇକରି, ପ୍ରେରଣାର ବଶବର୍ତ୍ତୀ ହେଇକରି ଆପଣ ଏ ରାସ୍ତାରେ ଆସିନାହାନ୍ତି ତ? ଏଇ ସକାଶେ ଟେଷ୍ଟ ଗୁଡ଼ିକ ଆସିବ। ସେ ଟେଷ୍ଟ ଗୁଡ଼ିକ ଲେସନ ଭଳିଆ ଆସିବ, ଶିକ୍ଷକ ଭଳିଆ ଆସିବ। ତେଣୁ ଆମର ଯୋଉ ଆଲୋଚନା ଏଠି ଆଜି ଆମେ ଟାଇମ ଆଉ ସ୍ପେସ୍ ଭିତରେ ରଖିଛୁ। କାହିଁକି ଟାଇମ ଆଉ ସ୍ପେସ୍ ବିଷୟରେ? କାହିଁକିନା ଏମିତି ଗୋଟେ ସବଜେକ୍ଟ ଯୋଉଟା କି ବେଶୀ କିଛି ୟା ଭିତରେ କୁହାଯାଇ ପାରିବନି। କିନ୍ତୁ ମୁଖ୍ୟ କଥାଟି ଯୋଉ ଚତୁର୍ବିଧ ସହାୟକ, ଚାରିଟି ସହାୟକ ଅଛନ୍ତି, ସିଏ କିପରି ଆମର ଇନଷ୍ଟ୍ରୁମେଣ୍ଟ ଅଫ the sole ହବ, ଏଇ ମୋର ମୂଳ ମେସେଜଟି ହଉଛି ଯେ ଆମେ ତାକୁ କିପରି ଭାବରେ ଦେଖିବା। ମନ ପକ୍ଷେ ଅସମ୍ଭବ। ଶାଶ୍ୱତ ନିଜକୁ ଗୋଟେ ମୁହୂର୍ତ୍ତରେ କନସେନ୍ଟ୍ରେଟ କରିପାରନ୍ତି, ଗୋଟେ ମୁହୂର୍ତ୍ତରେ ଗୋଟେ ଇନଷ୍ଟାଣ୍ଟାନିୟସ ବିଶ୍ୱାସ ବି ଆପଣଙ୍କୁ ଜନ୍ମେଇ ଦେଇପାରନ୍ତି। ସିଏ ପୁଣି ଅନନ୍ତ ବିସ୍ତୃତି ଭିତରେ କାର୍ଯ୍ୟ କରିପାରନ୍ତି। ଯେତେବେଳେ ନାରଦ ସେଇ ସନ୍ନ୍ୟାସୀଙ୍କୁ ବା ସେଇ ତପସ୍ୱୀଙ୍କୁ କହିଲେ ଭଗବାନ ଏଇ ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ପରେ ଆସିବେ, ସିଏ ଖୁସି ହେଇଗଲେ ଏବଂ ନାଚିବାକୁ ଆରମ୍ଭ କଲେ। ନାରଦ ପଚାରିଲେ, ଆପଣଙ୍କର କଣ ହେଲା, ଆପଣ କାହିଁକି ଏପରି ଖୁସି ହେଇଯାଉଛନ୍ତି? ଏତେ ବର୍ଷ ପରେ ଭଗବାନ ଆସିବେ ଶୁଣିକିରି ଆପଣ ଆହୁରି ଖୁସି ହଉଛନ୍ତି? ହଁ, ମୁଁ ଖୁସି। ତାର ଦୁଇଟି ଦିଗ, ତାର ଦୁଇଟି ସିଦ୍ଧାନ୍ତ ଆସୁଛି। ପ୍ରଥମ ସିଦ୍ଧାନ୍ତ ହଉଛି ଭଗବାନ ଆସିବେ ଅର୍ଥ, ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ଅର୍ଥ ମୋର ଡିରେକ୍ସନ ଠିକ ଅଛି। ମୋର ଡିରେକ୍ସନ ଠିକ ଅଛି ଅର୍ଥ ଅଛି ବୋଲି ତ ଭଗବାନ କହିଛନ୍ତି ଆସିବେ। ଦ୍ୱିତୀୟ ଜିନିଷ ହଉଛି ଏ ଯୋଉ ବିଶ୍ୱାସଟି ତାଙ୍କର ଏପରି ଏକ ସ୍ତରରେ ପହଞ୍ଚି ଯାଇଛି, ସେ ସମସ୍ତ କାଳକୁ ଗୋଟିଏ ମୁହୂର୍ତ୍ତରେ ସେ ଯେମିତି କନସେନ୍ଟ୍ରେଟ କରିଦେଇଛନ୍ତି ତାଙ୍କ ଚେତନାରେ ଏବଂ ତା ଫଳରେ ଡିଭାଇନ ଡିସେଣ୍ଟ ହେଇଛି। ସେଠି କାଳ ସଂକୁଚିତ ହେଇଯାଇଛି। କାଳ ସମସ୍ତ ସମଗ୍ର କାଳ ଗଛର ଯେତେ ବର୍ଷ ପତ୍ର ସେତିକି ବର୍ଷ ଗୋଟେ ମୁହୂର୍ତ୍ତରେ ଗୋଟେ କନସେନ୍ଟ୍ରେସନ ହେଇଯାଇଛି। ମା ତାକୁ କହିଛନ୍ତି ଇନଷ୍ଟାଣ୍ଟାନିୟସନେସ୍ ଅଫ ଫେଥ୍। ବିଶ୍ୱାସ ବଢି ବଢିକିରି 100% ହେଇଯାଇଛି ଏବଂ ଏତିକି ବର୍ଷର ପିରିୟଡକୁ ଗୋଟେ ମୁହୂର୍ତ୍ତ ଭିତରେ ସେ ସଂକୁଚିତ କରିଦେଇଛି ଏବଂ ସେଠି ଶାଶ୍ୱତଙ୍କର ଗୋଟେ ମୁହୂର୍ତ୍ତ ଭିତରେ ଅଭିବ୍ୟକ୍ତି ଘଟିଛି ଏବଂ ଡିଭାଇନ ଆପିୟର କରିଛି। ଏହି ବିଶ୍ୱାସର ଯୋଉ ପରିପୂର୍ଣ୍ଣତା, କାଳର ଯୋଉ ଗତି, ଗୋଟେ ଇନଷ୍ଟାଣ୍ଟରେ ସେ ନିଜକୁ କନସେନ୍ଟ୍ରେଟ କରିପାରନ୍ତି, କାଳର ବିସ୍ତୃତି ଭିତରେ ସେ ନିଜକୁ କନସେନ୍ଟ୍ରେଟ କରିପାରନ୍ତି। ସେମିତି ସ୍ପେସ୍ ମଧ୍ୟ ସେଇଆ, ଗୋଟେ ପଏଣ୍ଟରେ ସେ ନିଜକୁ ସମଗ୍ର ଅନନ୍ତକୁ ଅନନ୍ତତା ଗୋଟେ ବିନ୍ଦୁରେ ମଧ୍ୟ ସେ ସେଠି ଆସିକରି କନସେନ୍ଟ୍ରେଟେଡ ହେଇପାରେ, ଗୋଟେ ଶରୀରରେ କନସେନ୍ଟ୍ରେଟେଡ ହେଇପାରେ, ସମଗ୍ର ବିଶ୍ୱ ଗୋଟେ ଶରୀରରେ କନସେନ୍ଟ୍ରେଟେଡ ହେଇପାରେ। ୱାନ୍ ଇନ୍ ଅଲ୍ କନସିୟସନେସ୍ କେମିତି ହବ? ଏଇଭଳିଆ ଚେତନାର ଆରମ୍ଭ ହବ। ମୋ ଭିତରେ ସବୁ ଅଛନ୍ତି, ମୁଁ ସବୁ ଭିତରେ ଅଛି। ଏଇ ଯୋଉ ଭାବ, ଏଇ କନସେନ୍ଟ୍ରେସନ ଅଫ ସ୍ପେସ ର କନସେପ୍ଟରୁ ଆସିବ।
ଗୋଟିଏ ମୁହୂର୍ତ୍ତରେ ସମସ୍ତ କାଳ, ଗୋଟିଏ ବିନ୍ଦୁରେ, ଗୋଟିଏ ଫର୍ମରେ ସମସ୍ତ ଦେଶ, ୟୁନିଭର୍ସ ସ୍ଥାନ ପାଇଯିବ। କାହିଁକି ନା ଏଇଟା ଏତେ ଏକ୍ସପାଣ୍ଡ, ମାନେ ଏଇଟା ଏତେ ବିସ୍ତୀର୍ଣ୍ଣ ଏବଂ ତାର ଏକ୍ସପାନସନର କ୍ଷମତା ଏତେ ଅଧିକ, ଆଉ ପ୍ରସାରଣ କ୍ଷମ, ସଂକୋଚନ କ୍ଷମ। ଏଇ ହଉଛି ତାର ଏତେ ଇଲାଷ୍ଟିସିଟି ରହିଛି। ଇଏ ଏତେ ଇଲାଷ୍ଟିକ ଜିନିଷଟି ଯେ କୌଣସି ରିଜିଡିଟି ନାହିଁ। ମନ ପାଇଁ ଏଇଟା ରିଜିଡ, ମନ ପାଇଁ ଏଇଟା ଗୋଟେ ଅତି କଠିନ ବା ଦୃଢ ବା କଠୋର ଭାବରେ ଏଗୁଡ଼ିକ ତାର ବିଭାଜନ ହେଇଯାଇଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ସୋଲ ପାଇଁ କଣ୍ଟିନ୍ୟୁଅସ ଟାଇମ ସେନ୍ସ, ଜନ୍ମ ଜନ୍ମ ଧରିକିରି ତାର ଗୋଟେ କଣ୍ଟିନ୍ୟୁଅସ ଟାଇମ ଭିତରେ ଦେଇକିରି ସୋଲ ଯାଉଛି। ତେଣୁ ସାଇକିକ କନସିୟସନେସ୍ ବା ଚୈତ୍ୟ ସତ୍ତା ସହିତ ଟିକେ ସମ୍ପର୍କରେ ଆସିଲେ ସେ ଆପଣଙ୍କୁ ପ୍ରଥମେ ଧାରଣା ଦେବ, ତୁ ଗୋଟେ ଅମର ସତ୍ତା, ତୋର ବିନାଶ ନାହିଁ, ଯାହା ଅଛି ରୂପ ପରିବର୍ତ୍ତନ। ଏଇ ଭାବଟା ସେଥିରୁ ଆସିବ। ଅମରତ୍ୱର ପ୍ରାରମ୍ଭିକ ଭାବ ଏଇଠି। ତାର ଟଚରେ ଆସିବା ମାତ୍ରକେ ଆପଣ ତାର ଗୋଟେ ସେନ୍ସ ଅଫ କଣ୍ଟିନ୍ୟୁଟି ଆପଣଙ୍କୁ ଦେବ। ଏଇଟା ଗୋଟେ ବଡ ଲାଭ ସାଧନ ସାଇକିକ ଡିସ୍କଭରି। ଏ ସେନ୍ସ ଅଫ କଣ୍ଟିନ୍ୟୁଟି ମନ ଦେଇପାରିବନି, ମନର ଉର୍ଦ୍ଧ୍ୱର ଜିନିଷ ଏଇଠି। ସାଇକିକର ଡାଇମେନସନ ଅଲଗା, ସେ ଆଉ ଗୋଟେ ଡାଇମେନସନରୁ ଆପଣଙ୍କୁ ଏଇ ଅନୁଭୂତି ଦେବ। ତ ଆପଣ ଧୀରେ ଧୀରେ ମାଇଣ୍ଡ ଭାଇଟାଲ ଲାଇଫକୁ ଆକ୍ୱେଣ୍ଟେଡ କରିବେ ସାଇକିକ କନସିୟସନେସ୍। ଆମେ ବୁଝିପାରିବାନି ତାକୁ, ମାଙ୍କର କାର୍ଯ୍ୟଧାରା ଆମେ ମନରେ ବୁଝିପାରିବାନି। ମାଙ୍କର କାର୍ଯ୍ୟଧାରାକୁ ଆମେ ଆକ୍ୱେଣ୍ଟ କରିବା, ଆମେ ତା ସହିତ ପରିଚିତ ହବା, ଅଭ୍ୟସ୍ତ ହବା। ଆମର ଏ ନିମ୍ନ ଚେତନା ଭିତରେ ମନ ପ୍ରାଣ ଶରୀରର ଯୋଉ ଭୂମିରେ ବର୍ତ୍ତମାନ ସେମାନେ ରହିଛନ୍ତି, ମାନେ ଆକ୍ୱେଣ୍ଟେଡ ହେବେ। ଆକ୍ୱେଣ୍ଟେଡ ହେବା ଅର୍ଥ ଅଭ୍ୟସ୍ତ ହେବେ। ତାଙ୍କର କାର୍ଯ୍ୟଧାରା ଆପଣ ବିଭିନ୍ନ ଘଟଣାରୁ ଷ୍ଟଡି କରିବେ। ମାଇଣ୍ଡ ଷ୍ଟଡି କରିପାରିବେନି ମାଙ୍କୁ, ମାଙ୍କର କାର୍ଯ୍ୟଧାରା ଆପଣଙ୍କ ଭିତରେ କେମିତି ମା କାର୍ଯ୍ୟ କରୁଛନ୍ତି। କେବଳ ବିଭିନ୍ନ ଘଟଣାକୁ ଲିଙ୍କ କରିକିରି ଆପଣ କହିବେ, ଓ ମାଙ୍କର ଏଇ ସମୟରେ ଏଇ କାର୍ଯ୍ୟଟା ହେଲା ବୋଲି ମୁଁ ଏଥିରୁ ରକ୍ଷା ପାଇଗଲି। ଆପଣ ଧୀରେ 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 ତାଙ୍କର କାର୍ଯ୍ୟ ଚାଲିଛି ବୋଲି ମୋ ଭିତରେ ଅଭ୍ୟସ୍ତ ହେବେ। ତାପରେ ଏପରି ଏକ ସମୟ ଆସିବ ଯେ ମୁଁ କିଛି କରୁନାହିଁ, ମା ସବୁ ମୋ ଭିତରେ କରୁଛନ୍ତି, ଶକ୍ତି ସବୁ କରିନେଉଛି। ସେତେବେଳେ ଆଉ ଇଗୋର ଭାବ ସେଠି ରହିବ ନାହିଁ। ଆପଣ ଯେତେବେଳେ ସାଇକିକ ସହିତ ଯୁକ୍ତ ହେଇଗଲେ, ମାଙ୍କର ଯୋଉ କାର୍ଯ୍ୟଧାରାଟି ଆପଣ ସ୍ୱତଃ ସ୍ପଣ୍ଟାନିୟସଲି ଆପଣଙ୍କ ଭିତରକୁ ସେଠି ଚାଲି ଆସିବ। ଆଉ ଅନେକ ବଡ ବଡ ସାଧକ ମାନେ ମଧ୍ୟ ଏଇ ଚେତନାକୁ ପ୍ରାପ୍ତ କରିଛନ୍ତି। ଶେଷରେ ଏହା କହିବା ଯେ ଏଇ ଯୋଉ ଟାଇମ ସେନ୍ସ, ଇଏ ସାଧାରଣ ଭାବରେ ପ୍ରାପ୍ତ ହବନି। ଗୋଟେ ଟାଇମଲେସ୍ ଜିନିଷ ଆମ ଭିତରେ ଯୋଉ ରହିଛି, ସିଏ ଆମକୁ ଏ କାଳର ଯୋଉ କଣ୍ଟିନ୍ୟୁଟି ଭାବ, ସମଗ୍ରତା ଭାବ, ସିଏ ଆମକୁ ଏଇଟା ଦବ। ଆମେ ଇଚ୍ଛା କଲେ ହବନି, ମନ ଦ୍ୱାରା ସେଇଟା ଜମା ହେଇପାରିବନି। କାହିଁକିନା ମନ ଯାଉଛି ଇନ୍ଦ୍ରିୟ ଲବ୍ଧ ଜ୍ଞାନକୁ ଆଶ୍ରୟ କରିକିରି ମନ ତାର ଜ୍ଞାନ ଟିକେ ବଢଉଛି। ଯାହା ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ନୁହଁ, ଇନ୍ଦ୍ରିୟର ଅଧୀନରେ ଯୋଉ ସତ୍ତାଟି କାର୍ଯ୍ୟ କରୁନାହିଁ, independent of all the beings ସେ ରହିଛି, ସିଏ ଆମ ସତ୍ତାଟିକୁ ଅର୍ଗାନାଇଜ କରୁଛି, ସଂଗଠିତ କରୁଛି, ହାରମୋନାଇଜ କରୁଛି, ସମନ୍ୱିତ କରୁଛି ଏବଂ ତାର ପ୍ରଭାବ ପକାଉଛି ଧୀରେ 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 ଆମ ଅଜାଣତରେ ସେମାନଙ୍କ ଉପରେ, ତାଙ୍କୁ ଗଢୁଛି। ବିବର୍ତ୍ତନର କାର୍ଯ୍ୟ ହେଲା ସୋଲ ଆମ ଭିତରେ ରହିକରି ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟି, ମନ ପ୍ରାଣ ଶରୀର ଯାହା ଅଛି, ଯାହା ଅଛନ୍ତି, ତାଙ୍କୁ ଚୈତ୍ୟ ଧର୍ମରେ ଦୀକ୍ଷିତ କରିବ। ଏଇଟା ହେଲା ଇଭଲ୍ୟୁସନର କାମ, ଆଉ କିଛି ନାହିଁ। ଯେତେ ଘଟଣା ସବୁ ଆସୁଛି, ସୋଲ କଣ୍ଟାକ୍ଟ ହଉଛି ନାହିଁ ଆମକୁ ଦେଖିବାକୁ ପଡିବ। ସେ ଘଟଣା ଭିତରେ ଆମର ଅନେକ ଘଟଣା ଘଟି ଯାଉଛି, ସୋଲ ସହିତ କୌଣସି କଣ୍ଟାକ୍ଟ ହଉନାହିଁ, ତ ସାଇକିକ ଏକ୍ସପିରିଏନ୍ସ ହେଇକରି ସେ ଆଗକୁ ଯିବ ନାହିଁ। ଯୋଉ ମୁହୂର୍ତ୍ତରେ, ଯୋଉ କର୍ମରେ, ଯୋଉ ଅଭିଜ୍ଞତାରେ ଗୋଟେ ସାଇକିକ କଣ୍ଟାକ୍ଟ ମିଳୁଛି, ସେଇ ଜିନିଷଟି ସ୍ଥାୟୀ ହେଇକରି ଆପଣଙ୍କର ରହିବ। ସେଇ ଜିନିଷଟି ସାଇକିକ ସାଙ୍ଗରେ ନେକ୍ସଟ ବାର୍ଥକୁ ଯିବ। ଏପରିକି ମନ ଯଦି ସମ୍ପୂର୍ଣ୍ଣ ଭାବରେ ଚୈତ୍ୟ ସତ୍ତା ସହିତ ସାମିଲ ହେଇକରି ଚଳିଲା ଏବଂ ଚୈତ୍ୟ ଧର୍ମଟି ପୁରାପୁରି ଧାରଣ କରିନେଲା, ତାର ଗୋଟେ ଚୈତ୍ୟ ସମ୍ବନ୍ଧୀୟ ରୂପାନ୍ତର ସାଧିତ ହେଲା, ସିଏ ମନ ଡିଜଲ୍ଭ ହବନି, ସାଇକିକ ସାଙ୍ଗରେ ପରମାନେଣ୍ଟ ମାଇଣ୍ଡ ହେଇକରି ସେଠି ଚାଲିଯିବ ଅଂଶ ହେଇକରି ତାର, ଏବଂ ସେ ତାର ୟୁନିଭର୍ସାଲ ମାଇଣ୍ଡ ଷ୍ଟେଜରେ ରହିବ। ଯେତେବେଳେ ସାଇକିକ ପୁଣି ବାର୍ଥ ନବ, ସେତେବେଳେ ତାକୁ ଧରିକିରି ଆସିବ। ତେଣୁ ଏଇଠି ମନ ପ୍ରାଣ ମଧ୍ୟ ଅମରତ୍ୱ ପ୍ରାପ୍ତ କରିବାର ସମ୍ଭାବନା ସାଇକିକ ସାଙ୍ଗରେ, ସାଇକିକ ଚେଞ୍ଜ ଦ୍ୱାରା ସେ ଆମ ଭିତରେ ରହିଛି। ଭାଇଟାଲିଟି ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସଫର୍ମ ହେଇକରି ଅମର ହେଇକରି ଚୈତ୍ୟ ସହିତ ସାଙ୍ଗରେ ଚାଲିଯିବ। ଏଇ ଯୋଉ ଟାଇମ ସେନ୍ସ ଭିତରେ ଆମେ ବାନ୍ଧି ହେଇକରି ବଡ଼ ହଇରାଣ ହେଇକରି ରହୁଛେ, ଆମକୁ ସବୁବେଳେ ଜର୍ଜରିତ କରୁଛି କାଳ, କି ତାର ଗୁଣଧର୍ମ ବଦଳିଯିବ, ନୂଆ ଢଙ୍ଗରେ ତାକୁ ଆପଣ ଦେଖିବେ। ସେ ଯେମିତି ପ୍ରତି ମୁହୂର୍ତ୍ତରେ ଶାଶ୍ୱତଙ୍କର ଜନ୍ମ ହଉଛି ଏବଂ ସେ ମୋ ପାଖକୁ ଆସୁଛି ଗୋଟେ ଚ୍ୟାଲେଞ୍ଜ ଭଳିଆ, ମୁଁ ତା ଦେହରୁ କଣ ଶିଖୁଛି, ପ୍ରତି ମୁହୂର୍ତ୍ତରେ ମୁଁ ନୂଆ କରି ଗଢି ହଉଛି। ତ when you love yourself, you love the time. ଆଉ ତାପରେ ଆପଣ ନିଜକୁ ଶୃଙ୍ଖଳିତ କରିପାରିବେ। ଆଚ୍ଛା ଭାଇ, ଏ ବିଷୟରେ କେହି ପ୍ରଶ୍ନ କିଛି କରିବେ କି? କାହାକୁ ଆଲାଉ କରିବେ?
ହଁ, ଯଦି କିଏ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ତାହେଲେ
ଗୋଟେ ପ୍ରଶ୍ନ ପଚାର। କେତେ ସମୟ ଆପଣଙ୍କର? କେତେ ସମୟ?
10ଟାରେ ଆପଣ ଶେଷ କରିବାକୁ ପଡିବ।
କେତେ ସମୟ ଅଛି?
ଆଉ 15 ମିନିଟ୍ ଅଛି, ଆଉ 9:45।
15 ମିନିଟ୍ ଅଛି। ହଁ, କୁହନ୍ତୁ କୁହନ୍ତୁ, ଆପଣ ଆଲାଉ କରିବେ କାହାକୁ ପ୍ରଶ୍ନ କରିବେ?
ହଁ, ଯଦି ପଚାରିବାକୁ କିଏ ଚାହୁଁଛନ୍ତି ତାହେଲେ ମେସେଜରେ କ୍ୟୁ ଲେଖିକି ଛାଡ଼ନ୍ତୁ। ହଁ, ଗୋବିନ୍ଦ ଭାଇ ପ୍ରଶ୍ନ ପଚାରନ୍ତୁ।
ହଁ, ଆଚ୍ଛା ଭାଇ, ବନ୍ଦେ ମାତରମ୍। ପ୍ରଶ୍ନଟା ଏଇପରି ଯେ ଯୋଉ ବର୍ତ୍ତମାନ ଯୋଉ ଆପଣ କହିଲେ ଯେ ଜନ୍ମ ହେଲା ପରେ, ଯୋଉ ମୃତ୍ୟୁ ହେଲା ପରେ ଯୋଉ ମନ ଏବଂ ପ୍ରାଣ ଯୋଉ ସାଇକିକ ସହିତ ଆଉଥରେ ଆସିବା ପାଇଁ ଯୋଉ ସମ୍ଭାବନା, ସେଟା କେମିତି କଣ ସେଇ ଜାଗାଟା ଟିକେ ବୁଝିହେଲାନି। ଏମାନେ କଣ କେମିତି ତାଙ୍କ ସହିତ ଆସିଥାନ୍ତି ଆଉଥରେ ଏଇ ପୁରୁଣା ମନ ଏବଂ
ସାଧାରଣ ଭାବରେ ମନ ଏବଂ ପ୍ରାଣ ତାଙ୍କ ନିଜ ନିଜ ରିଜନରେ ଡିଜଲ୍ଭ ହେଇଯାନ୍ତି, ୟୁନିଭର୍ସାଲ ଭାଇଟାଲ, ୟୁନିଭର୍ସାଲ ମେଣ୍ଟାଲ। କିନ୍ତୁ ଯୋଉଠି ସାଇକିକ ଟଚ୍ ପାଇଥାଏ, ମନର ଯୋଉ ଅଂଶଟି ସାଇକିକ ଟଚ୍ ପାଇଥାଏ, ତାର ରଙ୍ଗରେ ସେ ରଙ୍ଗେଇ ହେଇଥାଏ। ମାଇଣ୍ଡ ଯଦି ସରେଣ୍ଡର ଦ୍ୱାରା, ମାଙ୍କ ଚେତନା ରହିବା ଦ୍ୱାରା, ସାଇକିକ ସହିତ ଯୁକ୍ତ ହେଇକରି କାର୍ଯ୍ୟ କରିବା ଦ୍ୱାରା ଏପରି ଗୋଟେ ସମ୍ଭବ ହଉଥାଏ କାର ଜୀବନରେ, ସେ ତାର ଯୋଉ ମା ବହିରେ ଯୋଉ ରିଜେକ୍ସନ କଥା ଦିଆହେଇ ତାର ଧାରଣା ଇତ୍ୟାଦିରୁ ମୁକ୍ତ ହେଇକରି ତାର ଯାହା ଯାହା ସବୁ ନିଜେ ନିଜକୁ ଯେମିତି ଗୋଟେ ବ୍ଲାଙ୍କ ସ୍ଲେଟ୍ ଭଳିଆ କରିକରି ଡିଭାଇନର ଡିରେକ୍ସନ ଅନୁସାରେ ତାର will ଅନୁସାରେ କାର୍ଯ୍ୟ କରୁଥାଏ, ସେତେବେଳେ ସେ ସାଇକିକ ସହିତ ଯୁକ୍ତ ହେଇକରି କାର୍ଯ୍ୟ କରିବ ଏବଂ ସେ ତାକୁ ରିଲିଜ କରେଇ ନେବ। ତାର ସେଇ ପୋର୍ସନଟା ପୁରାପୁରି ସାଇକିକ ରଙ୍ଗରେ ରଙ୍ଗେଇ ହେଇଗଲା ଏବଂ ସେଇଟା ଅମର ହେଇଗଲା, ସାଇକିକ ସାଙ୍ଗରେ ସେ ଚାଲିଯିବ। ଏଠି ମେଣ୍ଟାଲ ଫର୍ମେସନ ବହୁତ ୱାର୍ଲଡରେ ରହିଛି, ସାଇକିକ ସାଙ୍ଗରେ ଯୁକ୍ତ ହେଇକରି ହେଇନି। ସେମାନେ ମନସ୍ତରରେ ବହୁତ ଅଗ୍ରଗତି କରିଛନ୍ତି ଏବଂ ସେ ଫର୍ମେସନ ନଷ୍ଟ ହୁଏନି, ଆଉ ଅନ୍ୟାନ୍ୟ କମ୍ବିନେସନ ଭିତରକୁ ସେ ପ୍ରବେଶ କରିଯାଏ, ଯାହାଫଳରେ କି ମନସ୍ତରର ଜ୍ଞାନ ବଢି ବଢି ଚାଲେ। ନହେଲେ ତ ମୂଳରୁ ସବୁ କଥା ଆରମ୍ଭ ହଉଥିଲା। ମନସ୍ତରରେ ମନଟା କେମିତି ଅଗ୍ରଗତି କରୁଛି, ଏତେ ପରିମାଣରେ ବିପୁଳ ଭଣ୍ଡାର ଗଦା ହେଇଯାଉଛି ଆସିକରି ମନସ୍ତରରେ, ମେଣ୍ଟାଲ ଫର୍ମେସନ ଅମର ହେଇକି ରହିଯାଉଛି ମାଇଣ୍ଡ ଭୂମିରେ। କିନ୍ତୁ ଇଏ ସାଇକିକ ସହିତ ଯେତେବେଳେ ଆପଣଙ୍କର ମନ ସଂସ୍ପର୍ଶରେ ଆସୁଛି, ସହିତ ସଂସ୍ପର୍ଶରେ ଆସୁଛି, ସେତେବେଳେ ସେ ସାଇକିକ ସାଙ୍ଗରେ ରିଲିଜ ହେଇ ଚାଲିଯିବ। ଏବଂ ଯେତେବେଳେ ଫର୍ଦର ବାର୍ଥ, ଆପଣ ନୂଆ ଜନ୍ମ ଯେତେବେଳେ ହବ, ସେ ମନର ସେଇ ପୋର୍ସନଟା ଆପଣଙ୍କର ସେଠି ରହିବ। ନହେଲେ ବ୍ୟକ୍ତିଗତ କିଛି ପୁନର୍ଜନ୍ମ ହୁଏ ନାହିଁ ବ୍ୟକ୍ତିଗତ ଭାବରେ, ସବୁ ତ ଆପଣ ଡିଜଲ୍ଭ ହେଇଯାଏ, ଆଉ ରହିବ କଣ? ଏଇ ଲୋକଟା ଜନ୍ମ ହେଲା ବୋଲି ଆପଣ କେମିତି କହିବେ? ସେଠି କିଛି ତ ଯାଇନି ତା ସାଙ୍ଗରେ, ଆପଣ ଜନ୍ମ ହେଲେ ବୋଲି କେମିତି ଜାଣିବେ? ସାଇକିକ ତାର ଜାଣିବ। ତେଣୁ ଯେତେବେଳେ ମନ ଟ୍ରାନ୍ସଫର୍ମଡ ହବ, ସାଇକିସାଇଜଡ ହବ, ଚୈତ୍ୟ ଧର୍ମରେ ଦୀକ୍ଷିତ ହବ, ଚୈତ୍ୟ ସତ୍ତାର ପ୍ରେରଣାରେ ବାସ କରିବ, ତାର ସ୍ୱତନ୍ତ୍ର କୌଣସି ମାନସିକ ଗଠନ ଦ୍ୱାରା ସେ ପ୍ରେରିତ ହେଇ କାର୍ଯ୍ୟ କରିବ ନାହିଁ, ଚୈତ୍ୟ ସତ୍ତା ଦ୍ୱାରା ପ୍ରେରିତ ହେଇ କାର୍ଯ୍ୟ କରିବ, ସେତେବେଳେ ସେ ସାଇକିକ ସାଙ୍ଗେ ରିଲିଜ ହେଇଯିବ। ସେ ଗୋଟେ ଆପଣଙ୍କର ସେଠି ଗୋଟେ ଅମରତ୍ୱ ସେଠି ଆସିଗଲା, ମନସ୍ତରରେ ଅମରତ୍ୱ, ସେଇ ପାର୍ଟଟା ଇମୋର୍ଟାଲ ହେଇଗଲା, ତ ସେ ଆଉ ଧ୍ୱଂସ ହବ ନାହିଁ। ବହୁତ ସାଧକଙ୍କର ଏମିତି ହେଇଛି, ମାଙ୍କ ଚେତନାରେ ପୁରାପୁରି ମିଶି ଯାଇଛନ୍ତି। ତେଣୁ ସେଇ ଯୋଉ କନସିୟସନେସ୍ ରହିଲା, ସେ ସାରା ବିଶ୍ୱ ପାଇଁ ଗୋଟେ ଆସେଟ୍ ହେଇକି ରହିଲା, ଗୋଟେ ସମ୍ପତ୍ତି ହେଇକି ରହିଲା। ସେ ସବୁ ଜିନିଷ ଅଦର କମ୍ବିନେସନ ଭିତରକୁ, ଅନ୍ୟାନ୍ୟ କମ୍ବିନେସନ ଭିତରକୁ ପ୍ରବେଶ କରି ଗୋଟେ ସାମଗ୍ରିକ ଅଭିବୃଦ୍ଧିରେ ସାହାଯ୍ୟ କରିବ। ସେ ମନ ମଧ୍ୟ ଅନ୍ୟମାନଙ୍କୁ ଇନ୍ସପାୟାର କରିପାରିବ। ସାଇକିକ ବେଳେ ବେଳେ ଜନ୍ମ ନିଏ, ବେଳେ ବେଳେ ଜନ୍ମ ନିଏନି, ସେ ଉର୍ଦ୍ଧ୍ୱରୁ ବି କାର୍ଯ୍ୟ କରିପାରେ। ତେଣୁ ଯୋଉ ବିକାଶ ସବୁ ବିଭିନ୍ନ ସ୍ତରରେ ହଉଛି, ଏଇ ସବୁ ଫର୍ମେସନ ଦ୍ୱାରା ସେ ବିକାଶ ହଉଛି, ହାୟର ବିଙ୍ଗସ୍ ମାନେ ସାହାଯ୍ୟ କରୁଛନ୍ତି ସେଥିରେ। ତେଣୁ ଆମେ କେମିତି ସେଟା ଚେଷ୍ଟା କରିବା, ଆମ ଲେବୁଲରେ ସେଟା କେମିତି ହେଇପାରିବ ସେଇଟା ଆମେ ଚେଷ୍ଟା କରିବା। କେତେ ପରିମାଣରେ ମୋର ମନ ସାଇକିକ ଦ୍ୱାରା ଇନ୍ସପାୟାର୍ଡ ହେଇ କାର୍ଯ୍ୟ କରୁଛି, ସେଟା ଯୋଉ ବ୍ୟକ୍ତିଗତ ସାଧନାରେ ଯେତେ କଥା ରହିଛି ତା ଦ୍ୱାରା ହିଁ ସମ୍ଭବ। ମାଙ୍କର କୃପାରୁ, ମାଙ୍କର ଗ୍ରେସରୁ ଆପଣ ନିଜକୁ ନିବେଦିତ କରିବେ, ମୋ ମନଟି ତମ ଦ୍ୱାରା ପରିଚାଳିତ ହବ।
ଜଗନ୍ନାଥ ଭାଇ, ଆପଣ ପଚାରନ୍ତୁ।
ଆଜ୍ଞା ଭାଇ, ଭାଇ ପ୍ରଣାମ। ଭାଇ, ଯୋଉ କହିଲେ ପାରମାନେଣ୍ଟ ମାଇଣ୍ଡ ଆଉ ପାରମାନେଣ୍ଟ ଭାଇଟାଲ, ଯୋଉ ସାଇକିକ ୱାର୍ଲଡରେ ଯୋଉ ଟଚ ହେଇକି ଯୋଉଟା ବଡି ପରେ ଯିବ, ସେଇଟା ଆକ୍ଚୁଆଲି ମାଇଣ୍ଡ ଟା ଆଉ ଭାଇଟାଲ ଟା କେମିତି ଭାବରେ ସେଇଟା ପାରମାନେଣ୍ଟ ଭାବରେ ଡିଜଲ୍ଭ ନ ହେଇକି ସେ ଯୋଉ ସାଇକିକ ସହିତ, ସୋଲ ସହିତ ସେଇଟା ଯୋଉ ଯିବ କେମିତି ବଡି ଛାଡିଲା ପରେ, ଯୋଉଟା ଲାଷ୍ଟ?
ଦେଖନ୍ତୁ, ହଁ, ନାଇଁ, ସେ ବିଷୟରେ ଆଲୋଚନା ହେଲା। ମନ ଗୋଟେ ସ୍ଥାୟୀ ଭାବରେ ଆପଣଙ୍କର ଅମର ହେଇକି ରହିଗଲା, ଆପଣଙ୍କ ସେଟା ପର୍ସନାଲ ପ୍ରପର୍ଟି ହେଇଗଲା। ଚୈତ୍ୟ ହଉଛି ଇଣ୍ଡିଭିଜୁଆଲ ଜିନିଷ ନା ନାଇଁ, ବ୍ୟକ୍ତିଗତ ସମ୍ପତ୍ତି ନା ନାଇଁ? ଚୈତ୍ୟ ଗୋଟେ ଏଇ ପୃଥିବୀର ଗୋଟେ ଜିନିଷ, ଆଉ ତ କୋଉଠି ନଥାଏ। ଏବଂ ବ୍ୟକ୍ତିଗତ ଭାବରେ ସେ ଜିନିଷଟି ଆମ ଭିତରେ ଅଭିବୃଦ୍ଧି ଲାଭ କରେ ଚୈତ୍ୟ। ଏଇ ଯୋଉ ବ୍ୟକ୍ତିଗତ ଇଭଲ୍ୟୁସନର କଥା ହେଇଛି, ସାଇକିକ କଥା ଆସୁଛି ଅର୍ଥ ବ୍ୟକ୍ତିଗତ ଇଭଲ୍ୟୁସନ। ଆପଣଙ୍କ ଯେତେବେଳେ କହିବେ ମୋର ଚୈତ୍ୟ, ମାନେ ଓନ୍ ସୋଲ, ଏଟା ଓନ୍ ଗ୍ରୋଥର କଥା। ତ ଏଇଠି ପ୍ରତ୍ୟେକ ବ୍ୟକ୍ତି ଭିତରେ ଚୈତ୍ୟ ରହିଛି ଏବଂ ତାକୁ ଉର୍ଦ୍ଧ୍ୱରେ ଜୀବାତ୍ମା ପ୍ରିଜାଇଡ କରୁଛି। ଜୀବାତ୍ମା ମଧ୍ୟ ଇଣ୍ଡିଭିଜୁଆଲ, ପୁଣି ମଧ୍ୟ ୟୁନିଭର୍ସାଲ। ସେ ୟୁନିଭର୍ସାଲ ହେଲେ ବି ଇଣ୍ଡିଭିଜୁଆଲ। ସିଏ ବି ବ୍ୟକ୍ତିର ଅଗ୍ରଗତି ପାଇଁ ଆସ୍ପାୟାର କରେ, ଚୈତ୍ୟ ଆସ୍ପାୟାର କରେ, ଜୀବାତ୍ମା ବି ଆସ୍ପାୟାର କରେ। ଆମର କିନ୍ତୁ ଏଇ ଯୋଉ ମନ, ପ୍ରାଣ, ଶରୀର, ଏମାନଙ୍କର ଆସ୍ପିରେସନ ତାଙ୍କ ସହିତ ଯୁକ୍ତ ହେଲେ ଆମେ ଏକ ଗୋଟେ ସ୍ପିରିଚୁଆଲ କନସିୟସନେସ୍ ଲାଭ କରିପାରିବୁ। ଆମେ ଯଦି ବହୁ ସମୟ ଆମର ନିଜର ଧନ୍ଦାରେ ବ୍ୟସ୍ତ ହେଇକି ରହିଲେ, ଏକ୍ସଟର୍ନାଲ ୱାର୍ଲଡରେ ଆବଜର୍ଭ ହେଇକିରି ଏକଦମ ପୁରା ସେଥିରେ ମଜିକିରି ରହିଲେ, କୌଣସି ପ୍ରକାର ସ୍କୋପ ନାହିଁ ଯଦି ଏଇସବୁ ଜିନିଷ କଥା, ଚୈତ୍ୟ କଥା ଭାବିବାକୁ ବା ମୋର ପର୍ପସ କଣ, ଏଇ ଯୋଉ କାଳ ବିଷୟରେ ଯେତେ କଥା ପଡିଲା, ଏମିତି ଗୋଟେ କଥା ଅଛି ଯେ ମୁଁ ସେ ଲେଭେଲକୁ ଯାଇପାରିବି, ଏସବୁ ସହିତ କିଛି ସମ୍ପର୍କ ନ ରହିଲେ ଏଇ ଯୋଉ ମାଇଣ୍ଡ ଆଉ ଭାଇଟାଲ ସିଏ ଏଇ ୟୁନିଭର୍ସାଲ ସାଙ୍ଗରେ ଡିଜଲ୍ଭ ହେଇଯିବେ। କିଛି ସ୍ୱତନ୍ତ୍ରତା ରହିଲାନି, କିଛି ବିଶେଷ ବ୍ୟକ୍ତିଗତ ଡେଭଲପମେଣ୍ଟ ହେଲା ନାହିଁ, ସେମାନଙ୍କର ନିଜସ୍ୱ କୌଣସି ଗୁଣ ରହିଲାନି ଯେ କି କ୍ୟାରି କରିକି ନେଇକି ଯିବେ। ତେଣୁ ସେ ଡିଜଲ୍ଭ ହେଇଯିବେ। ତାର ଗୋଟେ ସାଇକିକ ପରମାନେନ୍ସ ବା ଗୋଟେ ଚୈତ୍ୟ ସମ୍ବନ୍ଧୀୟ ଗୋଟେ ସେନ୍ସ ଅଫ ପରମାନେନ୍ସ ସେ ଧାରଣ କରିବ। ସେ ସତ୍ତାଟି ଅମର ହେଇଯିବ, ଅର୍ଥ ଆପଣଙ୍କର ମାଇଣ୍ଡ ସେପରି ଭାବରେ ରହିଲା ସୁରକ୍ଷିତ ହେଇକରି, ପୁଣି ସେ ବ୍ୟବହୃତ ହବ। ସେ ସାଇକିକର ସେନ୍ସ ଧରିକି ରହିବ, ସେ ମନ ହେଇକି ରହିବନି ଆପଣଙ୍କର ସେପରି। ସେ କୌଣସି ଅଜ୍ଞାନତାର ମନ ହେଇକି ରହିବ ନାହିଁ, ସେ ଚୈତ୍ୟଧର୍ମୀ ମନ ହେଇକି ରହିବ। ଆଉ ଯେତେବେଳେ ଆସିବ, ସେଇ ଚୈତ୍ୟର ହିଁ କାର୍ଯ୍ୟ କରିବ। ସେ ଯେତେବେଳେ ଆସିବ, କୌଣସି ମଣିଷ ଶରୀର ଧାରଣ କରିବ ପୁନର୍ବାର, ସେତେବେଳେ ସିଏ ସିଧାସଳଖ ଲାଗିଯିବ ସେଇ କାମରେ। ଟ୍ରାନ୍ସଫର୍ମଡ ମାଇଣ୍ଡ, ଟ୍ରାନ୍ସଫର୍ମଡ ଭାଇଟାଲ, ସେତେବେଳେ ଟ୍ରୁ ଭାଇଟାଲ ଆସିଯିବ ସାମ୍ନା। ଏଇ ଭାଇଟାଲ ରହିବନି, ଏଇ ଭାଇଟାଲ ଟ୍ରୁ ଭାଇଟାଲ ଇଏରେ ପରିବର୍ତ୍ତିତ ହେଇଯିବ। ସେ ସ୍ୱତନ୍ତ୍ର ଗୁଣଧର୍ମ ଧାରଣ କରିକି ସେ ପ୍ରାଣ ପ୍ରକୃତି କାର୍ଯ୍ୟ କରିବ। ଟ୍ରୁ ଭାଇଟାଲ ଭିତରେ ଗୋଟେ ଯୋଦ୍ଧା ବି ରହିଛି, ଗୋଟେ ଭକ୍ତ ରହିଛି। ତା ଭିତରେ ସବମିଶନ ବା ସରେଣ୍ଡରର ଅନନ୍ତ କ୍ଷମତା ରହିଛି। ସେ ସାଇକିକର ପାଖାପାଖି ରହିଥାଏ ଯୋଉ ଟ୍ରୁ ଭାଇଟାଲିଟି, ଇନର ଭାଇଟାଲିଟି। ଏଇ ସାଧାରଣ ଭାଇଟାଲିଟିଠୁ ସେ ବହୁତ ଅଲଗା। ତାର ନିଜସ୍ୱ ବ୍ୟକ୍ତିଗତ କୌଣସି ଲାଭ, ବ୍ୟକ୍ତିଗତ କୌଣସି ଦାବି, ବ୍ୟକ୍ତିଗତ କୌଣସି ଅଧିକାର ବୋଧ ନଥାଏ। ସେ ସମ୍ପୂର୍ଣ୍ଣ ରୂପେ ନିବେଦିତ ହେଇକି ରହିଥାଏ। ଏହିପରି ଏଇ ଯୋଉ ଭାଇଟାଲିଟି ଯେମିତି ଆମ ଭିତରେ ବର୍ତ୍ତମାନ ରହିଛି, ମୃତ୍ୟୁ ପରେ ପରିବର୍ତ୍ତିତ ଭାଇଟାଲ କଥା କୁହାହଉନି। ଏଇ ଯୋଉ ଭାଇଟାଲିଟି ଟ୍ରୁ ଭାଇଟାଲିଟି ଭିତରେ ରହିଛି, ତାର ବି ଅନନ୍ତ କ୍ଷମତା ରହିଛି। ତାପରେ ସିଏ ଯେତେବେଳେ ଚୈତ୍ୟ ଧର୍ମରେ ରୂପାନ୍ତରିତ ହେଇଯିବ, ତା କଥା ଆଉ କଣ କହିବି, ସେ ତ ଅମର ହେଇଗଲା। ସେପରି ମନ ଏଇ ଭିତରେ ରହିକରି ଆମର ଇନର ମାଇଣ୍ଡ ବି କେତେ ପାୱାର ତାର ରହିଛି, ସେ ପୁଣି ସାଇକିକରେ ଚେଞ୍ଜ ହେଇଯିବ, କେତେ ପାୱାର ତାର ବଢିଯିବ। ଅନନ୍ତ ସମ୍ଭାବନା ସବୁ ରହିଛି ବିକାଶର, ତାର କୌଣସି ସୀମା ନାହିଁ।
ଧୁନା ଅପା, ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ ଭାଇ, ବନ୍ଦେ ମାତରମ୍। ଯୋଉ ନାରଦ ଯୋଉ ଲୋକକୁ ଯୋଉ କହିଲେ କି ଏତେ ବର୍ଷ ପରେ ଯେ ତୁ ଶୁଣିକି ଆଉ କେମିତି ଏତେ ଖୁସିରେ ନାଚୁଛୁ, ସେଇ ଜିନିଷଟା ଟିକେ ବୁଝେଇ ଦିଅନ୍ତୁ। ମନର ଦ୍ଵାରା କେମ ହଁ।
ନା, କାଳ ସେଠି ସଂକୁଚିତ ହେଇଗଲା। ଏଇ ଯୋଉ ବିଶ୍ୱାସ ଯେତେବେଳେ ବଢିଗଲା, ଗୋଟେ ଇନଷ୍ଟାଣ୍ଟାନିୟସନେସ୍, ମାନେ ଯୋଉଟା କି ଇନଷ୍ଟାଣ୍ଟଲି ଘଟିଲା, ଗୋଟେ ମୁହୂର୍ତ୍ତକ ଭିତରେ ସମଗ୍ର ଘଟଣା ଘଟିଗଲା। କାଳ ସେଠି ଏତେ ଫ୍ଲେକ୍ସିବୁଲ ହେଇଗଲା ବିଶ୍ୱାସ ବଢିଗଲା ଫଳରେ। ଯେତେବେଳେ ଆପଣଙ୍କର ବିଶ୍ୱାସ ପୁରାପୁରି ହେଇଯାଉଛି, ସେତେବେଳେ ସେଇଠି ସାଙ୍ଗେ ସାଙ୍ଗେ ରିଏଲାଇଜେସନ ବି ଆସିଯାଉଛି। ପୂର୍ଣ୍ଣ ବିଶ୍ୱାସ ଆଉ ରିଏଲାଇଜେସନ ଆ ଭିତରେ କିଛି ଫରକ ନାହିଁ। ଏଇ କଥାଟା ବୁଝୁଛନ୍ତି ତ? କମ୍ପ୍ଲିଟ ଫେଥ୍ ଆଉ ରିଏଲାଇଜେସନ ଆ ଭିତରେ କିଛି ଫରକ ନାହିଁ। ଯେତେବେଳେ କମ୍ପ୍ଲିଟ ଫେଥ୍ ହେଇଯିବ, ସାଙ୍ଗେ ସାଙ୍ଗେ ସେଟା ଅବଜେକ୍ଟିଭ ହେଇଯିବ। ଯୋଉଥିପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ଯୋଉ କଥା ଚାହୁଁଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ସେଠି ଆବିର୍ଭୂତ ହେଇଯିବ, ଅଭିବ୍ୟକ୍ତ ହେଇଯିବ। ଏ ଅଭିବ୍ୟକ୍ତିର ଯୋଉ ଜିନିଷଟି, ସେଇଟା ଆପଣଙ୍କର ଫେଥ୍ ଉପରେ ନିର୍ଭର କରୁଛି, ଶ୍ରଦ୍ଧା ଉପରେ। ଶ୍ରଦ୍ଧା 100% ହେଇଗଲା ତ ସାଙ୍ଗେ ସାଙ୍ଗେ ଅଭିବ୍ୟକ୍ତି ହେଇଗଲା। ଶ୍ରଦ୍ଧା ଅଳ୍ପ ହଉନାହିଁ ବୋଲି ଅଭିବ୍ୟକ୍ତି ହଉନାହିଁ, ବୁଝୁଛନ୍ତି ନା? ଏଇ ଯୋଉ faith is equal to realization. Faith ସେତେବେଳେ ତାଙ୍କର ସେ ସନ୍ନ୍ୟାସୀଙ୍କର 100% ଫେଥ୍ ହେଇଗଲା ଅର୍ଥ ଥିଙ୍ଗ ୱାଜ ରିଏଲାଇଜ। ମା ବହୁତ ଜାଗାରେ ବୁଝେଇଛନ୍ତି କେମିତି ଫେଥଟା ଇମିଡିଏଟ ରିଏଲାଇଜେସନ ନେଇ ଆସେ। ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଫେଥ୍ କେତେ ଅଧିକ ହଉଛି। ସେଥିରେ ଟିକେ ବି ଯଦି କମି ନଥିବ ଏବଂ ପୂର୍ଣ୍ଣ ବିଶ୍ୱାସର ସହିତ ସେ ସନ୍ନ୍ୟାସୀ ସମର୍ପିତ ଭାବ ନେଇକରି ଖୁସି ହେଇଗଲେ ଏବଂ ନାଚିବାକୁ ଆରମ୍ଭ କଲେ, ସେତେବେଳେ ତାଙ୍କର ଫେଥ୍ 100% ହେଇଗଲା। ଆଉ ଇନଷ୍ଟାଣ୍ଟଲି ସବୁ ଯାକ କାଳ ସଂକୁଚିତ ହେଇକରି ଗୋଟିଏ ମୁହୂର୍ତ୍ତରେ ସେଠି ପରିଣତ ହେଇଗଲା ଏବଂ ତାଙ୍କର ରିଏଲାଇଜେସନ ହେଇଗଲା। ଏଇଟା ପ୍ରତ୍ୟେକ ଲୋକର ଜୀବନରେ ହେଇପାରେ। ବହୁତ କଥା ମଧ୍ୟ ଆପଣମାନେ ଅନୁଭବ କରିଥିବେ। ଗୋଟେ ଘଟଣା ଘଟୁଛି, ଆପଣ ଇଚ୍ଛା କରିଛନ୍ତି, ପ୍ରାର୍ଥନା କରିଛନ୍ତି, ସେ ଘଟଣାଟି ହଠାତ୍ ଗୋଟେ ମୁହୂର୍ତ୍ତରେ ଘଟି ଯାଉଛି, ଯେତେବେଳେ ଆପଣଙ୍କ ବିଶ୍ୱାସ 100% ହେଇଯାଉଛି। ଆମର ବିଶ୍ୱାସଟା 100% ହଉନାହିଁ ବୋଲି ରିଏଲାଇଜେସନ ହଉନାହିଁ ଜିନିଷର। ରିଏଲାଇଜେସନ ହଉଛି କଣ ବୋଲେ ଯୋଉ ସିଦ୍ଧି ବା ଅଭିବ୍ୟକ୍ତି, ସେ ଅଭିବ୍ୟକ୍ତିଟା ହଉନି ସେଠି। ସେଟା ଫେଥର କମ କମ ହେଇଯାଉଛି ଫେଥ୍ ବୋଲି ସେଇଟା ହେଇପାରୁନି। ଏଇଟା ଗୋଟେ ମା ଏ ବିଷୟରେ ଏକ୍ସପ୍ଲେନ କରିଛନ୍ତି ଗୋଟେ ଜାଗାରେ, ଏଇ ଅନୁଭୂତିର, ନାରଦଙ୍କର ଏଇ ଅନୁଭୂତି, ଯୋଉ ସନ୍ନ୍ୟାସୀଙ୍କର ଏଇ ଅନୁଭୂତିର କଥା। ସେଠିକି ସେ ଇନଷ୍ଟାଣ୍ଟାନିୟସନେସ୍ ଅଫ ଫେଥ୍ କେମିତି ସେ କହିଛନ୍ତି, ଏଇଟା ଗୋଟେ ଅଦ୍ଭୁତ କଥା। ଆଉ ପ୍ରତ୍ୟେକ ଲୋକ ଆକୁ ପରୀକ୍ଷା କରିପାରିବେ। ଯେତେବେଳେ ଆପଣଙ୍କର ବିଶ୍ୱାସ ବଢିଯାଇଛି, ଘଟଣା ସେତେବେଳେ ଘଟିଛି ଯୋଉଟା ଫେଭରେବଲ ହବ ଆପଣଙ୍କ ପାଇଁ। ଅନେକ ଥର ଘଟିଛି, ଆମେ କେବେ ମାର୍କ କରିନେ ଏ କଥା। ଏଇଟା ଗୋଟେ ସୂତ୍ର। ଏଇଟା ଯୋଉ ମା ଏଇ କଥାଟି କହିଛନ୍ତି, ଗୋଟେ ଅତି ସାଂଘାତିକ କଥା, ଏଇଟା ଛୋଟିଆ କଥା ନୁହଁ। କାଳ ନିଜକୁ ସଂକୁଚିତ କରି ମୁହୂର୍ତ୍ତ ଭିତରେ ଟାଇମଲେସ୍ ଇଟର୍ନିଟି, ଟାଇମ ଇଟର୍ନିଟି ଭିତରେ ପ୍ରବେଶ କରିଯିବେ। ଯିଏ ଟାଇମ ଇଟର୍ନିଟି, ସେଇ ଟାଇମଲେସ୍ ଇଟର୍ନିଟି। ଯିଏ କାଳ ଭିତରେ ଯୋଉ ଶାଶ୍ୱତ, ସେ କାଳାତୀତ ଶାଶ୍ୱତ। କିଛି ଉଭୟଙ୍କ ଭିତରେ ଫରକ ନାହିଁ। ସମାନ ଭାବରେ ସବୁ ସେଇ କ୍ୱାଲିଟି ଧାରଣ କରି କାଳ ଏଇଠି ଅଛି। ଆମେ ତାର ଗୁଣକୁ ଉଦ୍ଘାଟନ କରିବା କଥା ଯେ ଏଇ କାଳ ଶାଶ୍ୱତ କାଳ, ଏଇ କାଳ ଭଗବାନ, ଏଇ କାଳ ନିଜେ ସ୍ୱୟଂ ଶାଶ୍ୱତ। ଏପରି ଭାବ ଆସିଲେ କାଳ ତାର ରୂପ ଦେଖେଇବ। ଏବଂ ସବୁବେଳେ ନଜର ରଖିଥିବେ କାଳ ବିଷୟରେ, ସାଙ୍ଗେ ସାଙ୍ଗେ ତାର ପ୍ରଭାବ ସହିତ ଆପଣ ଯାଉଛନ୍ତି। ସବୁବେଳେ ଏ ଧାରଣା ରଖିକରି ବଞ୍ଚିବାକୁ ପଡିବ, ଯାହାଫଳରେ କାଳରୁ ଆପଣ ଅଧିକ ଲାଭ ପାଇପାରିବେ।
ହଁ, ବସନ୍ତ ଭାଇ, ପ୍ରଶ୍ନ ପଚାରନ୍ତୁ।
ହଁ ଭାଇ, ପ୍ରଭାକର ଭାଇଙ୍କୁ ପ୍ରଣାମ। ଭାଇ କହିଲେ ଯେ ଶାଶ୍ୱତ କାଳ ବା ଅଖଣ୍ଡ କାଳ ଭିତରେ ପ୍ରବେଶ କରିବାକୁ ପଡିବ। ଆମେ ଯୋଉ ଧାରଣାରେ ଯୋଉ ଜୀବନ ବଞ୍ଚୁଛୁ ବର୍ତ୍ତମାନ, ଆମ ଧାରଣାରେ ସମୟ ବା କାଳ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏମିତି ଗୋଟେ ଧାରଣା ଆମ ଭିତରେ
ଖଣ୍ଡିତ କାଳ,
ଖଣ୍ଡିତ। ଆପଣ ଯୋଉ କହିଲେ ଆମେ ଶାଶ୍ୱତ କାଳ ବା ଅଖଣ୍ଡ କାଳ ଭିତରେ ପ୍ରବେଶ କରିବାର ଅନିବାର୍ଯ୍ୟତା କଣ, ଆଉ ତା ପାଇଁ ଆମ କଣ ସାଧନା ଦରକାର, ତା ଦ୍ୱାରା କଣ ଆମେ ଲାଭବାନ ହବା?
ହଁ, ତାର ଅନିବାର୍ଯ୍ୟତା ଆପଣ ଦେଖିବେ ସିନ୍ଥେସିସ୍ ଅଫ ଯୋଗର ସୁପ୍ରାମେଣ୍ଟାଲ ଟାଇମ ସେନ୍ସରେ ଶ୍ରୀଅରବିନ୍ଦ ବୁଝିଛନ୍ତି କାହିଁକି ଏଟା ଦରକାର। ନହେଲେ ଆପଣ ଏଇ ଯୋଉ ମୁହୂର୍ତ୍ତ ମୁହୂର୍ତ୍ତରେ ଜୀବନ ବଞ୍ଚିବା, ଆମେ କଣ କରୁଛୁ? ମୁହୂର୍ତ୍ତ ମୁହୂର୍ତ୍ତର ଦାବିକୁ ପୂରଣ କରି ଜୀବନ ବଞ୍ଚିବା ନା ଆମ ପାଇଁ ଆଉ କଣ କିଛି ଅଛି କି? ଯୋଉ ମୁହୂର୍ତ୍ତରେ ଯୋଉ ଜିନିଷ ଆସିଲା ସେଇଆକୁ ପୂରଣ କରି ଚାଲିଛି। ଏମିତି ଗୋଟେ କାଳର ଅଖଣ୍ଡତା ଅଛି ବୋଲି କଣ ଧାରଣା ହଉଛି କେତେବେଳେ? ସତ, କିନ୍ତୁ ସେଇଟା ହାୟର କନସିୟସନେସରେ ସ୍ୱତଃ ଆସିବ ଏବଂ ସେଇ ଧାରଣା ନ ରହିଲେ ଆପଣ ସେଇ ନଷ୍ଟିକ ରେସ୍ ଯୋଉ ଆସିବ ସେ କାମ କରିପାରିବ ନାହିଁ। ଏଇଟା ଅନିବାର୍ଯ୍ୟ, ଏଇଟା ଇନେଭିଟେବୁଲ। ଏ ଟାଇମ ସେନ୍ସ ଆସିବ। ଏଇ ଯୋଉ ସୁପ୍ରାମେଣ୍ଟାଲ ଟାଇମ ସେନ୍ସ ନେକ୍ସଟ ରେସ୍ ଯୋଉ ଆଣିବ, ସେଥିପାଇଁ ତ ଆମକୁ ପ୍ରସ୍ତୁତ କରିବାକୁ ପଡିବ। ଆସି କାହିଁ ଶ୍ରୀଅରବିନ୍ଦ ଏତେ କଥା ଲେଖିଛନ୍ତି? ଆମକୁ ସବୁ ଏଫର୍ଟ କରିବାକୁ ପଡିବ, କିଛି ପରିମାଣରେ ହଉ। ଆଗ ଆମେ ଜ୍ଞାନ ସ୍ତରରେ ଜାଣୁ ଯେ ଏମିତି ଗୋଟେ ଅଖଣ୍ଡତା ରହିଛି ବୋଲି ତାର ଏଇଟା ସବୁ କିଛି ନୁହଁ, ଏଇ ଖଣ୍ଡିତ କାଳ। ଏଇଟା ଆପଣ, ମୁଁ ଜାଣିନି କେତେ ଦୂର ଏଇ କଥାଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ, କିନ୍ତୁ କଥାଟି ସେଇଭଳିଆ ଆମକୁ ସେଇ ଭିତର ଦେଇ ଯିବାକୁ ପଡିବ, ତାକି କନସିୟସନେସ୍ ଆପଣଙ୍କୁ ଏଇ କାଳର ଧାରଣା ଦେଇଦବ। ସେଥିପାଇଁ ଆମକୁ ସାଧନା କରିବାକୁ ପଡିବ। ସେଇ ଚେତନା ଆସିଲେ ସ୍ୱତଃ ଏଇ ଜିନିଷଟି ଚାଲି ଆସିବ। ସେଥିପାଇଁ ଶ୍ରୀଅରବିନ୍ଦ ଭବିଷ୍ୟତରେ ଯୋଉ ଜିନିଷ ସବୁ ହବ, ତାର ସବୁ ସୂଚନା ଦେଇଛନ୍ତି। ଆକୁ ଇନଷ୍ଟ୍ରୁମେଣ୍ଟ ହିସାବରେ ଆପଣ ନେବେ କାଳ। କେମିତି ଇନଷ୍ଟ୍ରୁମେଣ୍ଟ ହିସାବରେ ନେବେ? ଆମକୁ ସାଙ୍ଗେ ସାଙ୍ଗେ ପ୍ରତିରୋଧ ଭଳିଆ ଜଣା ପଡୁଛି, ବାଧା ଦଉଛି କାଳ। କାଳ ହିଁ ସବୁ ଯାକ ଅବଷ୍ଟାକଲ ସୃଷ୍ଟି କରୁଛି। ତ ହ୍ୟୁମାନ ୱାର୍କିଂ, ଡିଭାଇନ ୱାର୍କିଂ ଏକାଠି ହେବେ, ସେତେବେଳେ କାଳ ଇନଷ୍ଟ୍ରୁମେଣ୍ଟ ଆଉ ସର୍ଭାଣ୍ଟ ବି ହେଇଯିବ। ସର୍ଭାଣ୍ଟ ଶବ୍ଦ ବି ଲେଖିଛନ୍ତି, ଭାବନ୍ତୁ, ସେ ଆପଣଙ୍କର କାମରେ ଲାଗିବ, ଆପଣଙ୍କ ସେବାରେ ଲାଗିବ। ତ ଯେତେବେଳେ କାଳକୁ ଆପଣ କାମରେ ଲଗେଇ ପାରିବେନି, ହାୟର ରେସ୍ ଆସିବ କେମିତି? ସେ ତ କାଳ ଦ୍ୱାରା ପ୍ରପୀଡ଼ିତ ହେଇକି ରହିବ, ସେ କେମିତି ହାୟର ରେସ୍ ହବ? ଏଇ ମଣିଷ ଅଜ୍ଞାନତା ଭିତରେ କାଳ ଦ୍ୱାରା ପ୍ରପୀଡ଼ିତ ହେଇକି ରହିଛି, କାଳକୁ ଇନଷ୍ଟ୍ରୁମେଣ୍ଟ ଭଳିଆ ଭାବି ପାରୁନି ଜମା। ବହୁତ ଚେଷ୍ଟା କରିବାକୁ ପଡିବ ଏଇ କଥାଟା ହବା ପାଇଁ ଆମକୁ। ଏଇଟା ନହେଲେ ଆମେ ସବୁବେଳେ ହଇରାଣ ହଉଥିବା କାମ ବେଳେ, ସବୁ ସିଚୁଏସନ ଫେସ୍ କରିବାକୁ ବଳ ଆସିବନି, କୁଆଡେ କଣ ସବୁ ଭୁଲ ରାସ୍ତାରେ ପଶିଯିବା। ଏବଂ ସାଇକିକର ଏଇ ବୋଧ ରହିଛି ସ୍ୱତଃ, ସିଏ ଆମକୁ ଏଇ ସେନ୍ସ ଦବ ଆଣି। କିନ୍ତୁ ଆମକୁ ପ୍ରଥମେ ଭାବିବାକୁ ପଡିବ ଯେ ମୁଁ କେମିତି ମୋ ୱାର୍କିଂକୁ କରିବାକୁ ପଡିବ ଯେ ଡିଭାଇନ ୱାର୍କିଂ ସହିତ ମୋ ୱିଲକୁ ତା ୱିଲ୍ ସହିତ ମିଶେଇବି। ଏତିକି ହେଇଗଲେ କାଳ ବାଧା ଦବନି। ଆଉ କାଳ ବିଷୟରେ ଅନ୍ୟ ଧାରଣା ନ ରଖିକରି ଶ୍ରୀଅରବିନ୍ଦ କାଳ ବିଷୟରେ ଯୋଉ ଧାରଣା ଦେଇଛନ୍ତି ସେଇଆକୁ କେମିତି ବଢେଇବା। କିଏ କେତେ କଥା କହୁଛନ୍ତି କାଳ ବିଷୟରେ, ସେ କଥା ନ ଭାବିକିରି ଶ୍ରୀଅରବିନ୍ଦଙ୍କ କଥାଟିକୁ ବୁଝିବାକୁ ପଡିବ। ଇଏ କାଳ ଶାଶ୍ୱତ, ଶାଶ୍ୱତ ଧର୍ମ ବିଶିଷ୍ଟ ଏଇ କାଳ ନିଜେ ଡିଭାଇନ କାଳରେ, time is he, space is himself, ଏମିତି ତା ଭିତରେ ଲାଇନ ଅଛି। ସେ ହିଁ ଦେଶ, ସେ ହିଁ କାଳ, ସିଏ ତାଙ୍କର ଚେତନାର ଏକ୍ସଟେନସନ। ଏଇଠି ସୁପ୍ରିମଙ୍କର ଚେତନାର ଏକ୍ସଟେନସନ ହଉଛି ଟାଇମ ଆଉ ସ୍ପେସ୍। ସେ ନିଜେ ଟାଇମ ସ୍ପେସରେ ପରିଣତ ହେଇଛନ୍ତି। ଯେହେତୁ ସେ ନିଜେ ଟାଇମ ସେନ୍ସରେ ପରିଣତ ହେଇ ଟାଇମ ଆଉ ସ୍ପେସରେ ପରିଣତ ହେଇଛନ୍ତି, ସେ ବୋଧଟି ଆସିବା ଅନିବାର୍ଯ୍ୟ ନା ନାହିଁ କହୁନାହାନ୍ତି? ସତ୍ରୁ
ଆଜ୍ଞା।
ସତ୍ରୁ ଯେତେବେଳେ ଜଡ ହେଇଛି, ମ୍ୟାଟର ହେଇଛି, ମ୍ୟାଟର ସତର କ୍ୱାଲିଟି ଧାରଣ କରିପାରିବ ନା ନାହିଁ? ସେଥିପାଇଁ ତ କହୁଛନ୍ତି ଦେହର ପରିବର୍ତ୍ତନ ହବ, ମ୍ୟାଟର ଚେଞ୍ଜ ହବ। ହେଲା, ହଉ, ମୁଁ ଜାଣିନି କେତେ ଦୂର ଆପଣଙ୍କୁ ଭଲ ଲାଗିଲା କି ନାହିଁ।
ଆଜ୍ଞା, ନା, ପୁରା ସ୍ପଷ୍ଟ ହେଲା ଭାଇ ମୋର ଜିଜ୍ଞାସା।
ରଜନୀକାନ୍ତ ଭାଇ, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ ଭାଇ, ଏଇ ପ୍ରଶ୍ନଟି ଏବେ ଯାହା କହିଲେ, ମୁଁ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ପାଇଁ ଆମେ କେମିତି ସାଧନା କରିବା, ଯୋଉ ଯାହାକି କାଳ ଆଉ ସମୟ ସହିତ କେମିତି, କାଳ ଆଉ ସ୍ପେସ୍ କହିଲେ ତା ସହିତ କେମିତି ଆମେ ସାଧନା କରିବୁ?
ପ୍ରଥମେ ଭାବିବାକୁ ପଡିବ ସେ ଡିଭାଇନ, ସେ ପାର୍ଥିବ ଜିନିଷ ନୁହଁ, ପୃଥିବୀର ଜିନିଷ ନୁହଁ। ତେଣୁ ପ୍ରଥମେ ଗୋଟେ ସେଇଟାକୁ ଡିଭାଇନ କନସିୟସନେସ୍ ଭାବିଲେ ଆପଣଙ୍କ ଏକ୍ସପାନସନ ଅଫ କନସିୟସନେସ୍ ହବ। ଚେତନାର ପରିବର୍ତ୍ତନ ଅର୍ଥ କଣ? ଚେତନାର ସମ୍ପ୍ରସାରଣ। କଣ କହୁନାହାନ୍ତି? ସିମ୍ପଲ ଡେଫିନେସନ। ଚେତନାର ପରିବର୍ତ୍ତନ କହିଲେ ଆମେ କଣ ବୁଝୁଛେ? ଏକ୍ସପାନସନ ଅଫ କନସିୟସନେସ୍। ତାର ତ ପରିବର୍ତ୍ତନ ସେଇଟା ନା? ରାଜି ହଉନାହାନ୍ତି ଆପଣ? ରାଜି ହଉଛନ୍ତି ତ? ଚେତନାର ପରିବର୍ତ୍ତନ କହିଲେ ଚେତନାର ସମ୍ପ୍ରସାରଣ। ତ ଚେତନା ବିଶ୍ୱ ସ୍ତରକୁ ନ ଯିବା ପର୍ଯ୍ୟନ୍ତ ବ୍ୟକ୍ତି ସ୍ତରରେ କେମିତି ଏଇ କଥା ସବୁ ହବ? ତେଣୁ ଯେମିତି କାଳ ସେମିତି ସ୍ପେସ୍, ତାକୁ ଗୋଟେ ୟୁନିଭର୍ସାଲ କନସିୟସନେସରେ ବୁଝିବାକୁ ପଡିବ, ୟୁନିଭର୍ସାଲ ପଏଣ୍ଟ ଅଫ ଭ୍ୟୁ। ନହେଲେ ସମସ୍ତଙ୍କ ସହିତ ୱାନନେସ୍ ଆସିବ କେମିତି? ଏଇ ସବୁ ସହିତ ୱାନନେସ୍ ଆସିବା ପାଇଁ ବା ଗୋଟେ ଏକତ୍ୱର ବୋଧ ଆସିବା ପାଇଁ ଆମକୁ ଏଇ କନସେପ୍ଟଟା ଡେଭଲପ କରିବାକୁ ପଡିବ, ତାକୁ ଏକ୍ସପିରିଏନ୍ସ ଭିତରକୁ ଆଣିବାକୁ ପଡିବ। ମନସ୍ତରରେ ଭାବିଦେଲେ ତ ୱାନନେସ୍ ଆସିବନି ନା। ଆମେ ସମସ୍ତେ କହୁଛେ ଲଭ୍ ଆଣ୍ଡ ୱାନନେସ୍ ଇତ୍ୟାଦିର କଥା କହୁଛେ, ଆସିବ କେମିତି? ଏପରି କ୍ୱାଲିଟି ଅଫ ଟାଇମ୍ ଆଉ ସ୍ପେସ୍ ତାର ଅନ୍ଦାଜ ଯଦି ନ ବଢିବ ଆମ ଭିତରେ, ତାର ଗୋଟେ ତାକୁ ଅଲଗା ଢଙ୍ଗରେ ମେହସୁସ କରିବାକୁ ପଡିବ, ଭାବିବାକୁ ପଡିବ ଅଲଗା ଢଙ୍ଗରେ ଟାଇମ୍ ଆଉ ସ୍ପେସ୍। ତାଙ୍କରି ସମ୍ପ୍ରସାରଣ, ଏକ୍ସଟେନସନ ଅଫ his consciousness. ଗୋଟେ ମୋବାଇଲ ଏକ୍ସଟେନସନ, ଗୋଟେ ଷ୍ଟାଟିକ ବା ଷ୍ଟେବୁଲ ଏକ୍ସଟେନସନ। ଆଉ ସିଏ ଷ୍ଟେବୁଲ ଏକ୍ସଟେନସନ ଯେ ତାଙ୍କ ଭିତରେ ସେଟା ଅଲଗା ଢଙ୍ଗରେ ରହିଛି, ସିଏ ଏମିତି ଲମ୍ବା ପଡିନି ସେଠି, ସେ କୌଣସି ଚେତନାର ଗୋଟେ ସ୍ତରରେ ଧରା ହେଇକି ରହିଛି ତାଙ୍କର ଚେତନାରେ, ଅନନ୍ତଙ୍କ ଚେତନାରେ। ସେ ପ୍ରି ଏକ୍ଜିଷ୍ଟେଣ୍ଟ, ଆଗରୁ ରହିଛି ସବୁ। ଏ ସମଗ୍ର ଅଭିବ୍ୟକ୍ତ ଜଗତ କୋଉଠି ତିଆରି ହୁଏନି କି ମାନିଫେଷ୍ଟ କରେନି, ସେ ସବୁ ପ୍ରି ଏକ୍ଜିଷ୍ଟେଣ୍ଟ, ସବୁ ତାଙ୍କ ଭିତରେ ଅନନ୍ତ କାଳରୁ ରହିଛନ୍ତି। ବିଙ୍ଗ ଭିତରେ ବିକମିଂ ଅନନ୍ତ କାଳରୁ ରହିଛି, ସେପରି ଭାବରେ ସମ୍ଭାବନା ରୂପ ରହିଛି। ଯେତେବେଳେ ଚାହୁଁଛନ୍ତି ନିଜକୁ ଏକ୍ସପାଣ୍ଡ କରୁଛନ୍ତି, ବିକମିଂ କରୁଛନ୍ତି। ହଉ ଭାଇ, ଆଜି ଏତିକି ଥାଉ। ତ thank you everybody.
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।